ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁ, ଦେଖୁଥିଲେ ନୁହଁ, ଦେଖୁଛନ୍ତି ମହାପ୍ରଭୁଙ୍କର ବଳଭଦ୍ର ରଥ। ମହାପ୍ରଭୁ ବଳଭଦ୍ର ତାଙ୍କ ରଥକୁ ପହଞ୍ଚଉଛନ୍ତି ଶରଧାବାଲି, ନାକଚଣା ଦ୍ୱାର ଶରଧାବାଲିରେ। ଅବଶ୍ୟ ଶରଧାବାଲି ସବୁ, କିନ୍ତୁ ନାକଚଣା ଦ୍ୱାର ଅଭିମୁଖେ ବଳଭଦ୍ରଙ୍କ ତାଳଧ୍ୱଜ, ବଳଧ୍ୱଜ, ହଳଧ୍ୱଜ, ଲଙ୍ଗଳ ଧ୍ୱଜ ଏ ରଥ ଆଗମନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ସୁନ୍ଦର ଭାବରେ ଏକଥା ମଧ୍ୟ ଜାଣିଛନ୍ତି, ଆଜିର ସନ୍ଧ୍ୟା ସମୟରେ ଇଏ ରମଣୀୟ ଦୃଶ୍ୟ, ଦେବୀ ରଥ ଯେ କି ଶରଧାବାଲିରେ ନାକଚଣା ଦ୍ୱାରରେ ଦଣ୍ଡାୟମାନ ହେଇସାରିଲେଣି ଏବଂ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ପାଇଁ ଭକ୍ତମାନଙ୍କର କେମିତି ସମାଗମ। କ'ଣ ପାଇଁ? ଟାଣିବା ପାଇଁ, ରଥ ଟାଣିବା। ଏଇ ରଥ ଟାଣିବାର ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି। ପଶ୍ଚାତ ଭାଗରେ ସର୍ବପ୍ରଥମେ ଦଉଡ଼ି ବନ୍ଧା ଯାଇଥାଏ, ଯେମିତି ମହାପ୍ରଭୁଙ୍କ ରଥ ଖଳାରୁ ଯେତେବେଳେ ରଥ ଯାଏ, ତାହା ମଧ୍ୟ ପଶ୍ଚାତ ଭାଗରେ ବନ୍ଧାଯାଇ ଟଣାଯାଇଥାଏ, ଯାହା ମୁଖ ଥାଏ ଉତ୍ତରାଭିମୁଖୀ ଏବଂ ଉତ୍ତରାଭିମୁଖୀ ଥିବାରୁ ଏହା ଟଣାଯାଇଥାଏ। କେମିତି ନା ଦକ୍ଷିଣାଭିମୁଖୀ ହେବା ପାଇଁ ମଧ୍ୟ ସେଇ ପଶ୍ଚାତ ଭାଗରେ ମଧ୍ୟ ରଥ ଦୌଡ଼ିଥାଏ। ଆପଣମାନେ ଦେଖୁଛନ୍ତି ଟାଣୁଛନ୍ତି କେମିତି, ଆଉ ସେପଟେ ଘଣ୍ଟୁଆମାନେ କେମିତି ଘଣ୍ଟ ନିନାଦରେ ରଥକୁ ଆଗକୁ ଆଗକୁ ନେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ଆଗକୁ ଆଗକୁ ଯିବା, ଅର୍ଥାତ୍ ଏପଟେ ଆଗ ଯାଉଛନ୍ତି ମାନେ ଇଏ ପଛୁଆ ଯାଉଛନ୍ତି, ରଥ ପଛୁଆ ଯାଉଛନ୍ତି। କେମିତି ଜାଣିଲେ ଆପଣ ପଛୁଆ ଯାଉଛନ୍ତି? ନା ଚନ୍ଦ୍ରାତାପଟି ଆପଣ ଦେଖନ୍ତୁ କେଉଁ ପଟେ ଅଛି, ରଥ ବ୍ରେକ୍ ହ୍ୟାଣ୍ଡେଲ କେମିତି ଅଛି ଆପଣମାନେ ଦେଖୁଛନ୍ତି। ଏଇ ନ୍ୟାୟକୁ ଦେଖିଲେ ଆପଣ ଦେଖୁଛନ୍ତି ତିନି ଜଣ ପାର୍ଶ୍ୱ ଦେବତା ଏପଟେ ଦର୍ଶନ ମିଳୁଛନ୍ତି। 3 3 3, 9 ଜଣ ପାର୍ଶ୍ୱ ଦେବତା ଏଥିରେ ଦେଖିବାକୁ ମିଳନ୍ତି। ତେଣୁ ଏ ରଥ, ତାଳଧ୍ୱଜ ରଥକୁ ଆଜି ଟାଣିବା ପାଇଁ ସବୁଠାରୁ ଅଧିକ ପୋଲିସ ବାହିନୀଙ୍କର ସହଯୋଗ ରହିଥାଏ। ଅନ୍ୟ ଦିନ ମଧ୍ୟ ପୋଲିସ ବାହିନୀମାନେ ସହଯୋଗ କରିଥାନ୍ତି, କିନ୍ତୁ ଅନ୍ୟ ଦିନ ରଥକୁ ଭକ୍ତମାନେ ଟାଣିବା, ଆଜି ଭକ୍ତମାନଙ୍କ ସହିତ ପୋଲିସ ବାହିନୀ ଆପଣ ଦେଖୁଛନ୍ତି ଦୌଡ଼ିକି ଧରିଛନ୍ତି ପୋଲିସ ବାହିନୀ। ବର୍ଷା ମଧ୍ୟ ହେଉଛି, ଟିପି ଟିପି ବର୍ଷା, ଝିପି ଝିପି ବର୍ଷା। ମଝିରେ କିଛି ସମୟ ମାନେ ବିରତି ନିଆଗଲା, ଯାହା ବର୍ଷା ଯୋଗୁଁ ଏତେ ଜୋର ବର୍ଷା ହେଲା ଯେଉଁଠିକି ଟାଣି ହେଲାନି, ରଥ ଟାଣି ହେଲାନି। କିନ୍ତୁ ତାପରେ ବର୍ଷା ପୁଣି ଟିକେ ଛାଡ଼ିଗଲା ଏବଂ ଛାଡ଼ିଯିବା ଦ୍ୱାରା ରଥ ଟାଣି ହେଲା। ତେଣୁ ଏଇ ଯେଉଁ ରଥ ଟାଣିବା ବା ରଥ ଭିଡ଼ିବା, ଯାହା ରଥଙ୍କୁ ଯଥାସ୍ଥାନରେ ପହଞ୍ଚେଇବା, ଏ ଦୃଶ୍ୟ ବଡ଼ ମନମୁଗ୍ଧକର ଦୃଶ୍ୟ, ଆନନ୍ଦମୟ ଦୃଶ୍ୟ। ଏବଂ ଏ ଆନନ୍ଦମୟ ଦୃଶ୍ୟରେ ଆପଣମାନେ ଯାହା ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ନୀତିକି ଦର୍ଶନ କରୁଛନ୍ତି ଏବଂ ଦକ୍ଷିଣ ମୋଡ଼ରେ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ପହଞ୍ଚିବ କେଉଁଠି ନା ନାକଚଣା ଦୁଆରେ। ନାକଚଣା ଦ୍ୱାରେ ପହଞ୍ଚିଲା ପରେ ପୁଣି ବାହୁଡ଼ା ଦିନ ରଥ କେଉଁଠିକି ଆସିବେ ନା ସିଂହଦ୍ୱାର ଅଭିମୁଖେ ଟଣାଯିବେ। ତେବେ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ଟିକେ ରହିଯାଇଛନ୍ତି, କାରଣ ଯେ ପର୍ଯ୍ୟନ୍ତ ଜାଗା ନିର୍ଣ୍ଣୟ ନ ହୋଇଛି ବା ସ୍ଥିର ନ ହୋଇଛି ଯେ କେଉଁ ପଟକୁ ଟାଣିବା, ଏଇ ଜାଗାରେ ଅଛନ୍ତି, କେଉଁ ପଟକୁ ଟାଣିଲେ ଠିକ୍ ହେବ, ତେଣୁ ସେଇ ହିସାବରେ ରଥ ଟଣାଯାଏ। ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ରଥ ଟଣା ଚାଲିଛି। ଏବଂ ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରଥଯାତ୍ରା, ଏ ରଥଯାତ୍ରା ମଧ୍ୟ ଏକ ସ୍ୱତନ୍ତ୍ର ରଥଯାତ୍ରା ସ୍ଥାନ ବହନ କରେ ସାରା ବିଶ୍ୱରେ। କାରଣ ମହାପ୍ରଭୁଙ୍କ ରଥଯାତ୍ରାକୁ ଦେଖି କୁହାଯାଏ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ତିନି ତାପରୁ ଉଦ୍ଧାର ହେବା ପାଇଁ ଏ ତିନି ରଥ। ତିନି ତାପ କ'ଣ ନା ଆଧ୍ୟାତ୍ମିକ, ଆଦିଭୌତିକ ଏବଂ ଆଦି ଦୈବିକ। ଏ ତିନି ତାପରୁ ଉଦ୍ଧାର ହେବା ପାଇଁ ଏ ରଥଯାତ୍ରାର ସୃଷ୍ଟି। ସେଥିପାଇଁ ମୁଖ୍ୟ ନାମକୀର୍ତ୍ତନ କ'ଣ ଆପଣମାନେ ଦେଖିବେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ବହୁତ ସ୍ଥାନରେ ସେ ଗୁଣ୍ଡିଚା ମନ୍ଦିର ଚାରିପଟେ କେବଳ ନାମକୀର୍ତ୍ତନ ଅଧିକ ମାତ୍ରାରେ ଦେଖିବେ। କ'ଣ ଚାଲିଛି? ହରେ ନାମ ହରେ ନାମ ହରେ ନାମ କେବଲମ, ହରେ ନାମ ହରେ ନାମ ହରେ ନାମ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା, କଲୌ ନାସ୍ତୈବ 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 ଗତିରନ୍ୟଥା। ତିନି ଥର ନାସ୍ତୈବ ଶବ୍ଦ, ତିନି ଥର ହରେ ନାମ ହରେ ନାମ ହରେ ନାମ। ଏବଂ ହରଙ୍କର ରଥ ଏଠି କୁହାଯିବ ସଂକର୍ଷଣ ତତ୍ତ୍ୱରେ ବଳଭଦ୍ରଙ୍କର ରଥ। ଏ ରଥ ଯାଇ ପହଞ୍ଚୁଛନ୍ତି କୋଉଠି ନା ଏ ରଥ ଗୋଟିଏ କଣରେ ରହିବେ ଶରଧାବାଲିରେ। ପ୍ରତ୍ୟେକ ଥର ଆପଣ ଦେଖିବେ ଗୋଟିଏ ପଟେ ବଳଭଦ୍ରଙ୍କ ରଥ, ଗୋଟିଏ ପଟେ ଜଗନ୍ନାଥଙ୍କ ରଥ, ମଝିରେ ସୁଭଦ୍ରାଙ୍କ ରଥ। ତେଣୁ ଏଠି ଏଇ ଯେଉଁ ଯାତ୍ରା, ଏ ରଥଯାତ୍ରା ଏଠି ଗୁଣ୍ଡିଚା ଯାତ୍ରାର ଅନ୍ତର୍ଭୁକ୍ତ। ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ଯାହା ଦ୍ୱିତୀୟ ଯାତ୍ରାରେ ଆରମ୍ଭ ଏବଂ ଅନ୍ୟ ଯାତ୍ରା ଅପେକ୍ଷା ଏହା ମଧ୍ୟ ସାର୍ବଜନୀନ। କାରଣ ଇଏ ଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର ଭକ୍ତମାନଙ୍କ ସହିତ ପ୍ରତ୍ୟକ୍ଷ ଏବଂ ଉନ୍ମୁକ୍ତ ପଞ୍ଚମ, ମାନେ ଯାହାକୁ କୁହାଯାଏ ପଞ୍ଚ ମହାଭୂତ ଇଏ ଯାତ୍ରା। ତେଣୁକରି ଏହାକୁ ମଧ୍ୟ ଏକ ଗଣଯାତ୍ରା ମଧ୍ୟ କୁହାଯାଏ। ଏବଂ ଗଣଯାତ୍ରାରେ ଦେବଗଣ, ମାନବଗଣ, ପ୍ରମଥଗଣ, ଯକ୍ଷଗଣ, ଭୂତଗଣ ଇତ୍ୟାଦି ସମସ୍ତ ଚାରି ସୃଷ୍ଟି ଜୀବମାନଙ୍କର ପ୍ରଭୁଙ୍କୁ ପୂର୍ଣ୍ଣ ଅବଲୋକନ କରୁଥିବାରୁ ଏହାକୁ କୁହାଯାଏ ପୂର୍ଣ୍ଣ ଅବଲୋକନ ଯାତ୍ରା। ତେଣୁ ଏଇ ଗୁଣ୍ଡିଚା ଯାତ୍ରା ମାଧ୍ୟମରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଏବଂ ମହାପ୍ରଭୁଙ୍କର ହେରା ପଞ୍ଚମୀ, ମହାଲକ୍ଷ୍ମୀଙ୍କର ଏକ ଯାତ୍ରା, ତାପରେ ଦକ୍ଷିଣ ମୋଡ଼, ଦକ୍ଷିଣ ଦିଗକୁ ରଥ ବୁଲେଇବାର ଏକ ଯାତ୍ରା ଏବଂ ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଖାଲି ସେତିକିରେ ଯାତ୍ରା ସରିଯାଉନି, ପୁଣି ଶୟନ ଯାତ୍ରା। ଆପଣ ଦେଖୁଛନ୍ତି 14 ଚକ ଗଡ଼ୁଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ବା ଚତୁର୍ଦ୍ଦଶ ଭୁବନକୁ ଆଲୋକିତ କରୁଛି। ଚତୁର୍ଦ୍ଦଶ ଭୁବନର ଇଷ୍ଟ ଯିଏକି ମହାପ୍ରଭୁ ବଳଭଦ୍ର, ତେଣୁ ତାଙ୍କ ରଥର ଚକ ସଂଖ୍ୟା ମଧ୍ୟ 14 ଏବଂ 14 ଚକ ଇଏ ଧୀରେ ଧୀରେ ଗଡ଼ୁଛି, କାହିଁକିନା ଏପଟେ ବର୍ଷା ମଧ୍ୟ ହେଇଯାଇଛି। ତେଣୁ ବର୍ଷା ହେବା ଆପଣ ଦେଖୁଛନ୍ତି ପୋଲିସ ବାହିନୀ ମାନେ ବଡ଼ ସୁନ୍ଦର ଭାବରେ ଧରିଛନ୍ତି ଦଉଡ଼ି ଏବଂ ଉପରେ ମଧ୍ୟ ଡାହୁକମାନଙ୍କର ଅଙ୍ଗଭଙ୍ଗୀକି ଆପଣ ଦେଖୁଛନ୍ତି, ଘଣ୍ଟ ମଧ୍ୟ ଘଣ୍ଟ ଘଣ୍ଟୁଆ ଘଣ୍ଟୁଆମାନଙ୍କର ଅଙ୍ଗଭଙ୍ଗୀକି ମଧ୍ୟ ଦେଖୁଛନ୍ତି, ଉନ୍ମାଦନାର ସହିତ ଘଣ୍ଟ ବାଦନ କରୁଛନ୍ତି, କାରଣ ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା। ତେଣୁ ଏଇ ଯେଉଁ ବାହୁଡ଼ା ଯାତ୍ରାରେ ବାସ୍ତବରେ ମହାପ୍ରଭୁଙ୍କର ଯଦିଓ ମନ ବିରସ, କିନ୍ତୁ ଏପଟେ ମହାଲକ୍ଷ୍ମୀ ଖବର ପାଇସାରିଲେଣି ଯେ ରଥ ଦକ୍ଷିଣ ମୋଡ଼ ହେଉଛି। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆସେ କ'ଣ, ଆପଣମାନେ ଦେଖୁଛନ୍ତି ଏ ଯେଉଁ ନୀଳ ଲୋହିତ, ଗୋଟେ କଥା ଆପଣ ଦେଖିବେ ରଙ୍ଗ ଭିତରେ ସୁଭଦ୍ରାଙ୍କ ରଥ ପାଖରେ କ'ଣ ଲାଗିଛି ନା କଳା ବା କୃଷ୍ଣ ଲୋହିତ। ଛତା ଗୁଡ଼ିକ ସବୁ ଆପଣ ଅନେକ ଗୁଡ଼ିଏ ଏଠି ଦେଖୁଛନ୍ତି କଳା ବର୍ଷା ସକାଶେ। କାହିଁକି ନା ବିଶ୍ୱର ପ୍ରତ୍ୟେକ ରଙ୍ଗରେ କଳା ରଙ୍ଗର ମୌଳିକତ୍ୱ ଥାଏ। ଦେଖିବେ କୃଷ୍ଣ ବା କଳା, ଯାହା ଦଶ ମହାବିଦ୍ୟାର ପ୍ରଥମ ବିଦ୍ୟା କାଳିକା ଏବଂ ଜଗନ୍ନାଥ ମହାପ୍ରଭୁ ଏ ଦୁଇ ଜଣ ଯାକ ମା କାଳିକା, ତେଣୁକରି ତାଙ୍କୁ ଦକ୍ଷିଣ କାଳିକା କୁହାଯାଏ। ଉଭୟ କଳା ରଙ୍ଗର ପ୍ରତୀକ। ତେଣୁ କଳା ରଙ୍ଗ, କଳା ସହିତ ଧଳା ମିଶିଲେ ସବୁଜ, କଳା ସହିତ ଲାଲ ମିଶିଲେ ଧୂସର, କଳା ସହିତ ନୀଳ ମିଶିଲେ ଘନ ନୀଳ ଏବଂ କଳା ସହିତ ହଳଦୀ ମିଶିଲେ ନାରଙ୍ଗୀ, ଏସବୁ ରଙ୍ଗରେ ସେ ପରିଣତ ହୋଇଥାନ୍ତି। ତେଣୁ ଏ ସମସ୍ତଙ୍କର ସୃଷ୍ଟି ଶ୍ରୀ ଜଗନ୍ନାଥଙ୍କ ଠାରୁ ହୋଇଥିବାରୁ ସେ ହେଉଛନ୍ତି ପ୍ରତ୍ୟେକ କଳାର ସୃଷ୍ଟିକର୍ତ୍ତା। ତେଣୁ ଇଏ ମହାପ୍ରଭୁ, ଇଏ କଳା ଠାକୁରଙ୍କର ଇଏ ଏକ ସ୍ୱତନ୍ତ୍ର କଳା, ଯାହାକି ଲୀଳାରେ ପରିଣତ ହୋଇଛି। ଏବଂ ଇଏ ଲୀଳାମୟ ଜଗନ୍ନାଥ ରଥକୁ ଦକ୍ଷିଣ ମୋଡ଼ କରେଇବା ଏବଂ ପ୍ରଥମେ ସୁଭଦ୍ରାଙ୍କ ରଥ ଟାଣି ସାରି ବଳଭଦ୍ରଙ୍କ ରଥ ଟାଣି ସାରିବା ପରେ ନିଜେ ଆସିବା ବା ନିଜ ରଥକୁ ନେଇ ଯଥାସ୍ଥାନରେ ଲଗେଇବା। ଏଥିରୁ ଆମେ ଶିଖିବା କ'ଣ ନା, ଏଥିରୁ ଆମେ ଏଇଆ ଶିଖିବା, ପ୍ରଥମେ ଅନ୍ୟମାନଙ୍କୁ ସ୍ଥାନ ଦିଅ, ତାପରେ ନିଜ ସ୍ଥାନ ଅଳଙ୍କୃତ କର। ଆଉ ଗୋଟିଏ କଥାରେ ଆପଣ ଦେଖିବେ ପହଣ୍ଡି ବେଳେ ମଧ୍ୟ ସେଇଆ। ଆପଣ ଦେଖିବେ ସର୍ବପ୍ରଥମେ ପହଣ୍ଡିରେ ସୁଦର୍ଶନଙ୍କ ପହଣ୍ଡିରେ ଆଗ ସୁଦର୍ଶନ ଆସିବା, ବା ଯଦିଓ ଆପଣ ଦେଖିବେ ସୁଦର୍ଶନଙ୍କ ପହଣ୍ଡି, ତାପରେ ବଳଭଦ୍ରଙ୍କ ପହଣ୍ଡି, ତାପରେ ସୁଭଦ୍ରାଙ୍କ ପହଣ୍ଡି, ମହାପ୍ରଭୁ ପଛରେ ଆସିବେ। ଆଗ ସମସ୍ତେ ଆସନ ଅଳଙ୍କୃତ କରିସାରିଲା ପରେ। ଦ୍ୱିତୀୟରେ ପ୍ରତ୍ୟାବର୍ତ୍ତନ ଭିତରେ ଘରକୁ ଯିବା ପାଇଁ ନିଜେ ଜଗି ରହିବା ଏବଂ ଆଗ ସମସ୍ତଙ୍କୁ ପ୍ରବେଶ କରେଇବା। ଏ ହେଉଛି ମହାପ୍ରଭୁଙ୍କଠୁ ଶିଖିବା ଆମେ। ତେଣୁ ଆଜିର ଏଇ ଯେଉଁ ଦକ୍ଷିଣ ମୋଡ଼, ଦକ୍ଷିଣାଚାର ବିଧି, ଏସବୁକୁ ଦେଖିଲେ ମନେ ପଡ଼ିଯାଏ ଦାକ୍ଷିଣାତ୍ୟର କଥା। କାରଣ ଆଚାର୍ଯ୍ୟ ପରମ୍ପରା ଇଏ ହେଉଛି ଏକ ଶ୍ରେଷ୍ଠ ପରମ୍ପରା, ଦକ୍ଷିଣ ପରମ୍ପରା, ଯାହା ଆଚାର୍ଯ୍ୟ ପରମ୍ପରା, ଏବଂ ଉତ୍ତର ଭାରତ ପରମ୍ପରା ଯାହା ଆପଣ ଦେଖିବେ ଗୁରୁ ପରମ୍ପରା, ଏବଂ ପଶ୍ଚିମ ଭାରତ ପରମ୍ପରା ଯାହା ସନ୍ଥ ପରମ୍ପରା, ଏବଂ ପୂର୍ବ ଭାରତ ସନ୍ଥ ଗ୍ରନ୍ଥ ଭଗବନ୍ତ ଏବଂ ଶ୍ରେଷ୍ଠ ହେଉଛି ଜଗନ୍ନାଥ ପରମ୍ପରା। ତେଣୁକରି ସମଗ୍ର ଭାରତବର୍ଷରେ ମହାପ୍ରଭୁଙ୍କ ଯେତେ ସବୁ ନୀତିକାନ୍ତି ଚାଲେ ତାକୁ ସବୁ ସଂସ୍କୃତି କୁହାଯାଏ। ମହାପ୍ରଭୁଙ୍କ ଲୋକାଚାର ବିଧି, ଲୋକାଚାର ନୀତିକୁ ହିଁ ସଂସ୍କୃତି କୁହାଯାଏ। ଏଠାରେ ଅନ୍ୟମାନଙ୍କର, ଅନ୍ୟ ସ୍ଥାନମାନଙ୍କର ବେଦ, ବେଦାନ୍ତ, ପୁରାଣ, ଇତିହାସ ଏମାନେ ସମସ୍ତେ ମହାପ୍ରଭୁଙ୍କ ନୀତିକି ନୀତି କହିଥାନ୍ତି। କାରଣ କ'ଣ ନା, ଏଠାରେ ଆପଣ ଦେଖିବେ ସର୍ବପ୍ରଥମେ ଅନ୍ୟକୁ ସମ୍ମାନ ଦିଅ, ନିଜକୁ ପଛେ କଷ୍ଟ ହଉ। ଅର୍ଥ ଏଠି ଆପଣ ଦେଖିବେ ସର୍ବପ୍ରଥମେ ଜଗନ୍ନାଥଙ୍କ ପଦ୍ଧତିରେ ଦ୍ୱାରପାଳ ପୂଜା, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି। ଜଗନ୍ନାଥଙ୍କ ନୀତିରେ ଦ୍ୱାରପାଳ ପୂଜା ପରେ ଆପଣ ଦେଖିବେ ଆଉ ଯାହା ପୂଜା ମହାପ୍ରଭୁଙ୍କର ପ୍ରଥମ ଦ୍ୱାରପାଳକୁ ଆଗ ପଚାର। ତେଣୁ ଦ୍ୱାରପାଳକୁ ପୂଜା କରିସାରିବା ପରେ ବା ନିଜେ ତାପରେ ଗ୍ରହଣ କରନ୍ତି। ଇଏ ଗୋଟିଏ ଶ୍ରେଷ୍ଠ ଦର୍ଶନ ଏଠି ଆଉ ଏଠାରେ ସେବକଙ୍କୁ ଦେଖିବେ ଆପଣମାନେ, ଭୋଇ ସେବକଙ୍କ ଠାରୁ ନେଇ ବ୍ରାହ୍ମଣ ସେବକଙ୍କ ପର୍ଯ୍ୟନ୍ତ ସମସ୍ତ ସେବକ ଏଠି ସମାନତାର ଅଧିକାର ପାଇଛନ୍ତି। କାହିଁକି ପାଇଛନ୍ତି ନା, ଏଇଥିପାଇଁ ପାଇଛନ୍ତି ଯେ କାହାରି ମନରେ କେବେ ହେଲେ ଊଣା ବା ମନ ବିରସ ବା ଅସନ୍ତୁଷ୍ଟ ରହିବ ନାହିଁ, ସମସ୍ତେ ସମାନ। କାହାରି ଯୋଗୁଁ ଜଣେ କେହି ଯଦି କୌଣସି କାର୍ଯ୍ୟବଶତଃ ଅନୁପସ୍ଥିତ ରୁହନ୍ତି, ସେ ତାହେଲେ ନିଜ ଇଚ୍ଛାରେ ସେ ତାଙ୍କୁ ପୁଣି ତାଙ୍କ କାର୍ଯ୍ୟ କିଏ ତୁଲେଇବ ତାର ବ୍ୟବସ୍ଥା ସେ କରିଥାନ୍ତି। ତେଣୁକରି ଗୋଟିଏ ଗୋଟିଏ କାର୍ଯ୍ୟ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ଘଣ୍ଟ ବାଜୁଛି, ଆପଣ ଦେଖୁଛନ୍ତି ଯେଉଁ ରଥ ଘଣ୍ଟୁଆ, ଏମାନେ ମହାପ୍ରଭୁଙ୍କର ପହଣ୍ଡି ସମୟରେ, ଏମାନେ ମହାପ୍ରଭୁଙ୍କର ରଥ ଉପରେ ଏବଂ ଇଏ ଯେଉଁ ଦକ୍ଷିଣ ମୋଡ଼ ସମୟରେ, ଏ ସମୟରେ ଏମାନେ ଏ ଘଣ୍ଟ ନିନାଦନା କରିଥାନ୍ତି ଏବଂ ବାଦ୍ୟ ଘଣ୍ଟ ବାଦ୍ୟ ତାଙ୍କଠାରୁ ହିଁ ଆମେ ଶ୍ରବଣ କରିଥାଉ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ଟାଣିବା ଦକ୍ଷିଣ ମୋଡ଼ରେ ସବୁଠାରୁ ବିଶେଷ ଭାବରେ ଆମେ ଦେଖୁଛେ ଯେ ଆରକ୍ଷୀ ବାହିନୀ ବା ପୋଲିସ ପ୍ରଶାସନର ବହୁତ ସୁଚାରୁ ରୂପରେ ସଞ୍ଚାଳନା ଚାଲିଛି। ଦେଖିବାକୁ ଗଲେ ବିଶେଷ କଥା ଆପଣ ଦେଖିବେ, ପୋଲିସ କାହାକୁ କୁହାଯାଏ? ମହାପ୍ରଭୁ ପ୍ରତିହାରୀ ସେବା ହିସାବରେ ବେତ୍ରହସ୍ତ ସେବକ ପ୍ରଥମରୁ ଧାରଣ କରିଛନ୍ତି। ପୋଲିସର ଅର୍ଥ ହେଲା ପୋଲାଇଟ୍ ବା ପର୍ସନାଲିଟି, ଓରେ ହେଲା ଓବିଡିଏଣ୍ଟଲି, ତାପରେ ଲିରେ ଆପଣ ପାଇବେ ଏଲ୍ରେ ଯାହାକି ଲିଟରେଟ୍, ଆଇରେ ଆପଣ ପାଇବେ ଇଣ୍ଟେଲିଜେନ୍ସି ଏବଂ ସିରେ ପାଇବେ କ୍ୟାରେକ୍ଟର, ଇରେ ପାଇବେ ଏନକରେଜମେଣ୍ଟ, ଯାହାକୁ ପୋଲିସ କୁହାଯାଏ।
ତେଣୁ ଏଇଠି ଯେଉଁ ଦିନଠାରୁ ବିଶ୍ୱ ସୃଷ୍ଟିର ମାନ ବୃଦ୍ଧି, ମନୁଷ୍ୟ ମାନେ ବୃଦ୍ଧି, ମାନବିକତା ବୃଦ୍ଧି ଇତ୍ୟାଦିର ପରିପୂର୍ଣ୍ଣ ବିକାଶ ହେଲା, ଏଥିପାଇଁ ଆପଣ ଦେଖିବେ ସମାଜର ସୃଷ୍ଟି, ସଂଘୀୟ ଚେତନା, ମାନବବାଦର ବୃଦ୍ଧି, ଏସବୁର ପରିପୁଷ୍ଟ ପରିପୋଷଣ ମୁଖ୍ୟତଃ ସାର୍ବଜନୀନ ବସ୍ତୁବାଦ ଭୟରୁ ନିଜର ସୁରକ୍ଷା ପାଇଁ ସମାଜ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଅଙ୍ଗରକ୍ଷକ, ଗୃହରକ୍ଷକ, କୋଷରକ୍ଷକ, ଭଣ୍ଡାର ରକ୍ଷକ, ଏସବୁ ରକ୍ଷାକାରୀମାନଙ୍କର ଆବଶ୍ୟକ ପଡ଼ିଲା। ଯାହାକି ଆପଣମାନେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ମହାପ୍ରଭୁ ଲୋକନାଥ, ପାର୍ଥିବ ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁ ଲୋକନାଥ। ତେଣୁ ବୈଦିକ ସାହିତ୍ୟରେ ପରମାତ୍ମା କ'ଣ କଲେ? ନିଜର ରକ୍ଷା ପାଇଁ ବୈଷ୍ଣବଗଣ ଏବଂ ବ୍ରହ୍ମା ବ୍ରାହ୍ମଣଗଣ ଏବଂ ରୁଦ୍ର ନିଜର ରକ୍ଷା ପାଇଁ କ'ଣ କଲେ ନା ପ୍ରମଥଗଣ ଏବଂ ଶକ୍ତି ସମୂହ ନିଜର ରକ୍ଷା ପାଇଁ ମାହେଶ୍ୱରୀ ଗଣକୁ ନେଇ ନିଜ ନିଜର ପରମ୍ପରାକୁ ରକ୍ଷା କରିଛନ୍ତି। ତେଣୁ କାଳକ୍ରମେ ରାଜତନ୍ତ୍ରର ଆବିର୍ଭାବ ପରେ ଯେଉଁଥିରେ ଦୌରାତ୍ମ୍ୟ ରହିଲା, ତାର ନିବାରଣ ପାଇଁ ଚାରି ପ୍ରକାର ବା ଚତୁରଙ୍ଗିଣୀ ସେନାମାନଙ୍କୁ ଚତୁର୍ବିଧ ମାନେ ବିପଦରୁ ରକ୍ଷା ପାଇଁ ନିୟୋଜିତ କରାଗଲା। କ'ଣ କରାଗଲା ଆପଣ ଦେଖିବେ। ସର୍ବପ୍ରଥମେ ଗୋଟିଏ କଥା ଦେଖନ୍ତୁ, ରଥ, ଅଶ୍ୱ, ଗଜ ଏବଂ ପଦାତିକ। ଏଠି କ'ଣ ଯାହା ବର୍ତ୍ତମାନ ଜଳ, ସ୍ଥଳ, ଆକାଶ ତତ୍ତ୍ୱରେ ସୀମିତ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଗେ ଦେଖିବେ ଏ ରଥ ଟାଣିବା ପାଇଁ, ଏ ରଥ ପ୍ରଥମେ ମହାପ୍ରଭୁଙ୍କ ଯିବା ପାଇଁ ଏବଂ ମହାପ୍ରଭୁଙ୍କ ଯାତାୟାତ ପାଇଁ ଯେତେବେଳେ ରଥ ବା ଯାନ କୁହାଯାଏ, ଏ ଯାନ ଯେତେବେଳେ ଗଲା ସେଠି ଟାଣିବ କିଏ? ସେ ନା ହସ୍ତି। ପୂର୍ବେ ହସ୍ତୀମାନେ ଟାଣୁଥିଲେ, ହାତୀ। ଆହୁରି ମଧ୍ୟ କଥା ଆସେ, କଳା ବେଠିଆ ମାନେ ମଧ୍ୟ ତତ୍କାଳୀନ ସମୟରେ ଟାଣୁଥିଲେ। ତେଣୁ ଏଠି ରଥ ଆସିଲା, ତାପରେ ଗଜ, ଅଶ୍ୱ। ଏବେ ମଧ୍ୟ ଆପଣମାନେ ଦେଖୁଛନ୍ତି ଅଶ୍ୱ ମଧ୍ୟ ଯୋଚା ଚାଲିଛି ଏବଂ ତାପରେ ପଦାତିକ। ତେଣୁ ଏସବୁକୁ ଦେଖିଲେ ପାଦରେ ଚାଲି ଚାଲି ବର୍ତ୍ତମାନ ରଥକୁ ଭିଡ଼ି ଭିଡ଼ି ନେବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁକରି ଏଠି ଅତୀତରେ ଆପଣ ଦେଖିବେ ଜଳଦସ୍ୟୁମାନଙ୍କ ଦମନ ପାଇଁ ମହାରାଜ ବରୁଣଙ୍କ ଦ୍ୱାରା ଏବଂ ସ୍ଥଳ ଯାହା ବିଷ୍ଣୁଙ୍କ ଦ୍ୱାରା, ଆକାଶ ସୂର୍ଯ୍ୟଙ୍କ ଦ୍ୱାରା ଏବଂ ବିଶ୍ୱର ସାର୍ବଜନୀନ ସ୍ଥଳଭାଗକୁ ବଜାୟ ରଖିବା ପାଇଁ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ନିଜଠାରୁ ବହୁ ଅବତାରଙ୍କୁ ସୃଷ୍ଟି କରି ସେଇ ଦେବତାମାନଙ୍କ ଦ୍ୱାରା କ'ଣ କଲେ ନା ସାଧୁ, ବିପ୍ର, ପୃଥିବୀ, ଗୋ ଏବଂ ବେଦ ସେ ରକ୍ଷା କରିଛନ୍ତି। ତେଣୁ ଏଠି ବିଶେଷ ଭାବରେ କୁହାଯାଏ, ଯାହାକୁ ମାନେ ଆମର ସୂକ୍ଷ୍ମ ହିସାବରେ ଯିଏ କହନ୍ତି ଆରକ୍ଷୀ ବାହିନୀ। ତେଣୁକରି ଏଇ ଯେଉଁ ରଥ ଟଣା ଚାଲିଛି, ଦକ୍ଷିଣ ମୋଡ଼ ଚାଲିଛି, ଏଥିରେ ଏବେକାର ବା ଅଧୁନା ଭାରତବର୍ଷର ଦେଖିବେ ଯେତେ ଆମର ସବୁ ପ୍ରାଧାନ୍ୟ ନେଉଛନ୍ତି ଆମର ପୋଲିସ ବାହିନୀ, ତେଣୁ ଏଠି ବା ଆରକ୍ଷୀ ବାହିନୀ, ଏମାନେ କ'ଣ କରୁଛନ୍ତି ନା ଯେଉଁ ତିନି ବାହିନୀ ଜଳସ୍ଥଳ, ଆକାଶ, ଦେଶ ରକ୍ଷା କରୁଛନ୍ତି, ତାହା ଅତୀତର ଶ୍ରୀରାମ ଶ୍ରୀକୃଷ୍ଣଙ୍କ ବାହିନୀ ଠାରୁ ଅନୁଶାସନ ଶିକ୍ଷା କରି ଏକଥା ଜାଣିବା ଉଚିତ ଯେ ତତ୍ସମୟର ଜନସଂଖ୍ୟାର ଅନୁସାରେ ଶ୍ରୀରାମ 18 ପଦ୍ମ ବାନର ସେନା ଏବଂ ଶ୍ରୀକୃଷ୍ଣ 18 କ୍ଷୌଣୀ ନାରାୟଣୀ ସେନାଙ୍କର ମୁଖ୍ୟ କର୍ଣ୍ଣଧାର ଥିଲେ। ଆଜି ଏସବୁ ସାମରିକ ବାହିନୀର କର୍ଣ୍ଣଧାର ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ପାଖରେ ସମସ୍ତେ ନେତି ନେତି କହୁଛନ୍ତି। ତେଣୁ ଆଉ ଗୋଟିଏ କଥାକୁ ଆପଣ ଦେଖିବେ, ଆମେ ଯଦି ଟିକେ ଏଠି ପରିତାପର ବିଷୟ ଦେଖିବା, ରଥ ତ ଗଡ଼ୁଛି, କେତେ ସୁନ୍ଦର ଭାବରେ ଗଡ଼ୁଛି ଏବଂ ତାକୁ ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ରାମକୃଷ୍ଣ ସ୍ୱୟଂ ଉଗ୍ରବାଦ ଦମନର ମହାକର୍ଣ୍ଣଧାର ରୂପରେ ପ୍ରଥମେ ନିଜକୁ ଦେଶ ସେବାରେ ଲଗେଇଥିଲେ। ତେଣୁ ଯାହା ବର୍ତ୍ତମାନ ରାଜନେତାଙ୍କ ନିକଟରେ ଦେଖିବାକୁ ମିଳେ ନାହିଁ। ଯଦି ଏକଥା ଆମେ ଭଲ ଭାବରେ ଦେଖିବା, ଏହା ହେଉଛି ପରିତାପର ବିଷୟ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ବା ତତ୍ସମୟର ଉଗ୍ରବାଦ ବିଲୋପ ନିଜ ମାତାମହ ଉଗ୍ରସେନ ହିଁ କରେଇଥିଲେ। ଏଇ ଦେଖ ଅଜା, ମୋର ଶଙ୍ଖଚକ୍ର ଚିହ୍ନ ଜନ୍ମରୁ। ତେଣୁ ଉଗ୍ରସେନଙ୍କର ଏଭଳି ନିର୍ଭୀକତା ଦୃଷ୍ଟିରୁ ପୁତ୍ର କଂସ ତାଙ୍କୁ ହିଁ ସମଗ୍ର ମଥୁରାର କଟୁଆଳ ବା ଉଗ୍ର ଦମନର ମହାନାୟକ ସଜେଇଥିଲେ।
ଉଗ୍ରସେନ। ତେଣୁ ଯେତେବେଳେ ରାଜତନ୍ତ୍ରର ଦୌରାତ୍ମ୍ୟ ଏକଛତ୍ରବାଦ ହେଇ ରାମକୃଷ୍ଣଙ୍କୁ ଭୁଲି ବ୍ୟକ୍ତିକୈନ୍ଦ୍ରିକ ହେଲା, ତାହା କାଳକ୍ରମେ ବିଲୋପ ହେଲା ଏବଂ ଏହାପରେ ଚତୁର୍ଥ ସଂସ୍କରଣରେ ପ୍ରଜାତନ୍ତ୍ର ସୃଷ୍ଟି ହେଲା। ଏଥିରେ ସାମନ୍ତବାଦର ବିଲୋପ, ଗଣତନ୍ତ୍ର ରକ୍ଷାର ଦାୟିତ୍ୱ ପ୍ରଜାମାନେ ହିଁ ନେଲେ। ତେବେ ଗର୍ବର କଥା, ଭାରତର ପ୍ରଜା ଆନ୍ଦୋଳନରେ ପ୍ରଥମ ସୂତ୍ରପାତ ଉତ୍କଳରେ ହିଁ ହେଇଥାଏ ଏବଂ ପ୍ରଜାମେଳି ଠାରୁ ରାଜତନ୍ତ୍ର ଯେ ନ୍ୟୁନ, ଯାହାର ପରିଭାଷା ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଭାବରେ କୁହନ୍ତି, ପ୍ରଜା ଲାଗି କଲେ ପ୍ରଜାପିତା ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳ ବୃଷ୍ଟି। ଆଜି ଜଳ ବର୍ଷା ହେଉଛି, ଇଏ କାହା ପାଇଁ? କେବଳ ପ୍ରଜାମାନଙ୍କ ପାଇଁ। ପ୍ରଜାପିତା ଅଛନ୍ତି କାହା ପାଇଁ? କେବଳ ପ୍ରଜାମାନଙ୍କ ପାଇଁ ବ୍ରହ୍ମା। ତେଣୁକରି ପ୍ରଜା ଲାଗି ବହେ ସୁଶୀତଳ ଧାରା, ପ୍ରଜା ଲାଗି ଉଦେ ରବି ଶଶି ତାରା। ତେଣୁ ପ୍ରଜାମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଭକ୍ତଜନ ସମୂହଙ୍କ ପାଇଁ, ଭକ୍ତିଭାବର ପରାକାଷ୍ଠାକୁ ବଢ଼ାଇବା ପାଇଁ ସୁଶୀତଳ ଧାରା ପ୍ରଜାମାନଙ୍କ ପାଇଁ, ଏବଂ ରବି ଶଶି ତାରା, ସୂର୍ଯ୍ୟ ଚନ୍ଦ୍ର ତାରା, ଇଏ ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ପ୍ରତିଭାତ ହୁଅନ୍ତି। ତେଣୁକରି କୁହାଯାଏ ଯୁଗେ ଯୁଗେ ତ ପ୍ରଜାର ଶାସନ। ଆଜି ଭକ୍ତମାନେ ସମସ୍ତେ, ଆଜି ସମସ୍ତ ପ୍ରଜାମାନେ, ଏଠି ରାଜାଙ୍କର ଆଜି ଆବଶ୍ୟକତା ନାହିଁ, କାରଣ ଗୁଣ୍ଡିଚା ବାହୁଡ଼ା 2 ଦିନରେ ରାଜାଙ୍କର ଛେରା ପହରା କରିବାକୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆଜି ଯାନ ନେବା ପାଇଁ ସମସ୍ତ ପ୍ରଜାମାନେ, ଭକ୍ତମାନେ, ଆରକ୍ଷୀ ବାହିନୀମାନେ, ଆତ୍ମାରକ୍ଷୀ ବାହିନୀମାନେ, ପୋଲିସ ବାହିନୀମାନେ, ଏମାନେ କ'ଣ କରୁଛନ୍ତି ନା ଆଜି ରଥ ଟାଣିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି, ଟାଣୁଛନ୍ତି ମଧ୍ୟ। ତେଣୁ ଯୁଗେ ଯୁଗେ ତ ପ୍ରଜାର ଶାସନ, ନ ସହିବ ପ୍ରଜା ରାଜାର କଷଣ। ତେଣୁ ଉତ୍କଳର ନେତା କିଏ? ସେ ଏକମାତ୍ର ମହାପ୍ରଭୁ। ତେଣୁକରି କୁହାଯାଏ ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ନିଜେ ମହାପ୍ରଭୁ ହେଉଛନ୍ତି ଇଏ ଓଡ଼ିଶାର ମଙ୍ଗ ସମ୍ଭାଳିବା ମହାପ୍ରଭୁ। ତେଣୁକରି ଉତ୍କଳର କୂଳ ଦେବତା, ଉତ୍କଳର ଆରାଧ୍ୟ ଦେବତା, ଉତ୍କୃଷ୍ଟ କଳାର ମଧ୍ୟ ଆରାଧ୍ୟ ଦେବତା ନିଜେ ମହାପ୍ରଭୁ। ତେଣୁକରି ପ୍ରତ୍ୟେକ ଓଡ଼ିଆ ତାର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ସର୍ବପ୍ରଥମେ ଗୁଆଟିଏ ହେଉ, କାର୍ଡ଼ଟିଏ ହେଉ ଆଣିକି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇଥାଏ, ବା କୌଣସି ବାରି ବଗିଚାର ଫଳ ହେଉ ସେ ମହାପ୍ରଭୁଙ୍କ ପାଖରେ ଆଣିକି ପହଞ୍ଚେଇଥାଏ। ତେଣୁ ପ୍ରଜାତନ୍ତ୍ରରୁ ହିଁ ରାମରାଜ୍ୟର ସୃଷ୍ଟି ଏବଂ ସେଇ ସୃଷ୍ଟି ରକ୍ଷା ପାଇଁ ରକ୍ଷକମାନଙ୍କୁ ନିୟୋଜନ କରାଗଲା, ଯାହା ସାଧୁ ଶବ୍ଦରେ କୁହାଯାଏ ଆତ୍ମାରକ୍ଷୀ ବା ଆରକ୍ଷୀ, ଯାହା ଆଜି ବଡ଼ ଭୂମିକା ଆପଣମାନେ ଦେଖୁଛନ୍ତି। ତେଣୁ ଭାରତବର୍ଷର ଆତ୍ମା ଶ୍ରୀ ଜଗନ୍ନାଥ, ଯାହାଙ୍କୁ ସତ୍ୟ ଯୁଗରୁ କଳି ପର୍ଯ୍ୟନ୍ତ ଦେବତାଙ୍କ ରକ୍ଷା କରିବା ଠାରୁ ଗଜପତିଙ୍କ ଯାଏ, ଏପରିକି ନିର୍ଭୀକ ଉଡ୍ରମାନେ ପାଇକ ସାଜିକି ଯବନ, ଫିରିଙ୍ଗି ଏବଂ ବିଧର୍ମୀମାନଙ୍କୁ ଏକାଧିକ ବାର ତଡ଼ିଛନ୍ତି ଏବଂ ସେମାନଙ୍କ ଠାରୁ ମହାପ୍ରଭୁଙ୍କୁ ରକ୍ଷା ବି କରିଛନ୍ତି। ତେଣୁକରି ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ମିଳେ, କ'ଣ ନା ଜାଗା ଆଖଡ଼ା ଶ୍ରୀକ୍ଷେତ୍ରର ଏବେ ମଧ୍ୟ ସେଦିନର ସ୍ମୃତି ବହନ କରୁଛି। ଏଥିରେ ଜୟରାଜଗୁରୁ, ଚାଖି ଖୁଣ୍ଟିଆ, ମାଧବଚନ୍ଦ୍ର ରାଉତରାୟ, ପିଣ୍ଡିକି ଶ୍ରୀଚନ୍ଦନ, ରଘୁ ଦିବାକର, କୃତିବାସ ପାଟଶାଣୀ, ଲକ୍ଷ୍ମଣ ନାୟକ, ବିଶର ମହାନ୍ତି, ଏ ସମସ୍ତ ଶ୍ରୀ ଜଗନ୍ନାଥଙ୍କୁ ବାହ୍ୟ ଆକ୍ରମଣରୁ ବହୁବାର ରକ୍ଷା କରିଛନ୍ତି, ଯେଉଁଥିପାଇଁ ମହାପ୍ରଭୁ ନିଜ କ୍ଷେତ୍ରରେ ଏବଂ ବାହାରେ ବହୁବାର ମଧ୍ୟ ପାତାଳି ହେଇଛନ୍ତି। ତେଣୁ ମହାପ୍ରଭୁଙ୍କ ରଥକୁ ଟାଣିବା ପାଇଁ ଭକ୍ତମାନଙ୍କର ଆବଶ୍ୟକ ପଡ଼ିଥାଏ। ମହାପ୍ରଭୁଙ୍କ ରଥକୁ ମୋଡ଼ିବା ପାଇଁ, ମୋଡ଼ ଦେବା ପାଇଁ ଭକ୍ତମାନଙ୍କର ଆବଶ୍ୟକ ପଡ଼ିଥାଏ, ପ୍ରଜାମାନଙ୍କର ଆବଶ୍ୟକ ପଡ଼ିଥାଏ, ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ, ସେବାର ଆବଶ୍ୟକତା ପଡ଼ିଥାଏ। ଏଠି କେହି କାହାକୁ କିଛି ଦେଉନାହାନ୍ତି, କିନ୍ତୁ ଅନେକ ଭକ୍ତ ଅଛନ୍ତି, ଆମେ ଟିକେ ରଥ ଭିଡ଼ି ଦେବୁ, ଆନନ୍ଦ। ତେଣୁକରି ଶ୍ରୀ ପ୍ରଭୁଙ୍କର ଯେତେବେଳେ ଘଟ ପରିବର୍ତ୍ତନ ନିଶାର୍ଦ୍ଧରେ, ଏବେ ମଧ୍ୟ ଦେଉଳକରଣ ଖଣ୍ଡା ଧରି ଶ୍ରୀମନ୍ଦିର ସିଂହଦ୍ୱାରକୁ ଜଗି ରହିଥାନ୍ତି। ନିଶାର୍ଦ୍ଧରେ ହେବ ଘଟ ପରିବର୍ତ୍ତନ, ସିଂହଦ୍ୱାରରେ କିଏ ସେ ମିଳିବ? ଖଣ୍ଡା ଧରିକି ଦେଉଳକରଣ। ତେଣୁ ଛାମୁଙ୍କ ରକ୍ଷା ପାଇଁ ଛାମୁକରଣଙ୍କ ଠାରୁ ବା ଛାମୁକରଣ ଠାରୁ 16 ପ୍ରକାର କରଣୀୟ ସେବା, କଳାବେଠିଆ ସେବା, ପ୍ରତିହାରୀ ସେବା, ଖୁଣ୍ଟିଆ ସେବା, ଯାହା ଶ୍ରୀ ପ୍ରଭୁଙ୍କ ରକ୍ଷାକାରୀ ସେବକ ଭାବରେ ଗ୍ରହଣ କରାଯାଆନ୍ତି ବା ଗୃହୀତ ଅଛନ୍ତି। ତେଣୁ ଏଠି ମହାପ୍ରଭୁ ଶ୍ରୀ ବଳଭଦ୍ର ବଳେ ନୋହିବେ କେହି ସମ, ନାମ ତାହାଙ୍କ ବଳରାମ, ବଳିଆର ଭୁଜ, ଯିଏକି ମାନେ 100 କୋଟି ମାନେ କୋଟି ସିଂହ ପରାକ୍ରମୀ। ଆଜି ତାଙ୍କ ରଥ, ଯଦିଓ ରଥରେ ମହାପ୍ରଭୁ ନାହାନ୍ତି, କିନ୍ତୁ ଯାନ ନା, ସେ ଯାନ କେମିତି ଯାଉଛି ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ। ତେଣୁକରି ଅଧୁନା ଯଦି ଆମେ ଦେଖିବା ସରକାରୀ ଶାସନ ହେତୁ, ଏବେ କ'ଣ ନା ସରକାରୀ ଶାସନ ଆଉ ରଥଯାତ୍ରା ପାଇଁ ସରକାରଙ୍କର ଶ୍ରେଷ୍ଠ ଭୂମିକା। ତେଣୁ ଏଥିରେ ଶ୍ରୀ ପ୍ରଭୁଙ୍କ ପ୍ରତ୍ୟେକ ଉତ୍ସବରେ ପ୍ରଶାସନିକ ସେବା ଅନୁଶାସନ ସିଦ୍ଧ ହୋଇଛି, ଯାହା ପ୍ରତି ପ୍ରାଦେଶିକ ଆରକ୍ଷୀ ସେବାର ହେଉଛି ମହାନତା। ତେଣୁ ଖୁସିର କଥା, ଅନ୍ୟ ଭକ୍ତମାନଙ୍କ ଅପେକ୍ଷା ପୋଲିସ ବାହିନୀ ରକ୍ଷକ ସାଜି ଶ୍ରୀମୁଖ ଦର୍ଶନ କରନ୍ତି। ଆପଣମାନେ ଦେଖିବେ ଯେଉଁମାନଙ୍କର ଏଠି ଡ୍ୟୁଟି ପଡ଼େ ସେମାନେ ବହୁ ଖୁସି ହୁଅନ୍ତି। କାହିଁକି ନା ଜଗନ୍ନାଥଙ୍କ ଦର୍ଶନ କରିବୁ ଆମେ, ଡ୍ୟୁଟିକି ଡ୍ୟୁଟି ହେବ। ତେଣୁକରି ଏକଥା ମାନେ ଶ୍ରୀ ପ୍ରଭୁଙ୍କ ଅନୁଶାସନ ଏତେ ସିଦ୍ଧ, ଯାହାକୁ ସନ୍ଥ ତୁଳସୀ ଉତ୍ତରକାଣ୍ଡରେ କୁହନ୍ତି, ସୋଇ ସେବକ ଅତି ପ୍ରିୟତମ ସୋଇ, ମମ ଅନୁଶାସନ ମାନଇ ଜୋଇ। ମୋର ଅନୁଶାସନକୁ ଯିଏ ମାନେ ସେଇ ସେବକ ମୋର ଅତି ପ୍ରିୟତମ। ଖାଲି ପ୍ରିୟ ନୁହେଁ, ଅତି ପ୍ରିୟ ନୁହେଁ, ପ୍ରିୟତମ। ଏଠି ଅତି ପ୍ରିୟତମ, ପ୍ରିୟ, ପରମ ପ୍ରିୟ, ଅତି ପ୍ରିୟ, ଅତିଶୟ ପ୍ରିୟ, ଏସବୁ କଥାକୁ ମାନେ ଉତ୍ଥାପନା କଲାବେଳେ ସନ୍ଥ ତୁଳସୀ କିନ୍ତୁ ଏଠି ସେବକ କଥାରେ ସେ ଲେଖିଛନ୍ତି ଯେ ଅତି ପ୍ରିୟତମ ସୋଇ। ଏଥିରୁ ଆପଣମାନେ ଚିନ୍ତା କରନ୍ତୁ ମହାପ୍ରଭୁ କେତେ ଭକ୍ତବତ୍ସଳ। ତେଣୁ ଶ୍ରୀ ଜଗନ୍ନାଥ ସେବକ ପ୍ରିୟ ହେତୁ ସେବକମାନଙ୍କୁ ପ୍ରିୟ କହିଲା ବେଳେ ନିଜର ପତିତ ପାବନ ଯାତ୍ରା ଯାହା ପ୍ରକାଶ ଲୀଳା, ଏଇ ତତ୍ତ୍ୱରେ ସେ ପୋଲିସମାନଙ୍କୁ ମଧ୍ୟ ପ୍ରିୟତମ କହନ୍ତି। ଆଜିର ଦିନରେ ଏଇ ଯେଉଁ ଦକ୍ଷିଣ ମୋଡ଼ରେ ଘଣ୍ଟ ଘଣ୍ଟା ବାଜିବା ସହ ରଥକୁ ଟାଣିବା, ରଥକୁ ଭିଡ଼ିବା ଏବଂ ରଥକୁ ଆଗକୁ ନେବା, ପୁଣି ରଥକୁ ପଛକୁ ନେବା, ରଥକୁ ଯଥାସ୍ଥାନରେ ପହଞ୍ଚେଇବା, ଏସବୁର ଦାୟିତ୍ୱ ନିର୍ବାହ କରିଥାନ୍ତି। ଆଗରେ ଡାକବାଜି ଯନ୍ତ୍ର ବୁଲେଇବା ଯେ ଆଗକୁ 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 ଯାଅ, ହଟିଯାଅ, ଏଠାରେ ରଥ ଟଣା ଯାଉଛି। ଏସବୁ ଡାକବାଜି ଯନ୍ତ୍ର ଆପଣ ଦେଖୁଛନ୍ତି, ଆଗରେ ଗୋଟେ ମାଇକି ଦୁଇଟି ଲାଗିଛି, କାରଣ କେହି ଭକ୍ତ କିଏ କେତେବେଳେ ପହଞ୍ଚିଯିବ ତା କିଏ କହିବ। ତେଣୁ ଡାକବାଜି ଯନ୍ତ୍ର ଦ୍ୱାରା ଶବ୍ଦର ପ୍ରଚାର କରିବା। ତେଣୁକରି ସେବା ଯେତେବେଳେ ଏଇଠି ଗୋଟେ କଥା ଆସିବ, ସେବା ଉଚ୍ଚ ହେଲା ବେଳେ ସେବକ ଉଚ୍ଚତମ, ଯାହାଙ୍କ ଦ୍ୱାରା ପ୍ରଭୁ ବନ୍ଧା ରୁନ୍ଧା ଏବଂ ନୃତ୍ୟବତ ହେବାକୁ ମଧ୍ୟ ବାଧ୍ୟ ହୁଅନ୍ତି। ଭକ୍ତ କଥାରେ ଭଗବାନ ନାଚନ୍ତି। ଗୋପୀମାନେ ନଚଉଥିଲେ, ଟିକେ ନାକୁ ଲହୁଣୀ ଦେଖେଇଦେବେ, କହିବେ ଆମେ ତୋତେ ଲହୁଣୀ ଦବୁ, ତୁ ନାଚ। ଆଉ ଭଗବାନ କୃଷ୍ଣ ନାଚିବେ ମଧ୍ୟ। ଆଉ ନହେଲେ ଖାଲିରେ ଯଦି କିଏ କହିଲେ ଟିକେ ନାଚିଲୁ ଆମେ ଦେଖିବୁ, ନା ମୁଁ ଲହୁଣୀ ଦବଟି, ମୋତେ ଲହୁଣୀ ଦେଲେ ମୁଁ ନାଚିବି। ଅର୍ଥାତ୍ ନିଜେ ନାଚି ଅନ୍ୟମାନଙ୍କ ଦୃଷ୍ଟିଗୋଚର ହେବା ଏବଂ ନିଜେ ନାଚି ଅନ୍ୟମାନଙ୍କୁ ନଚେଇବା। ତେଣୁ ତାଙ୍କ ପହଣ୍ଡିରେ ଆପଣ ଦେଖିବେ ନାଚି ନାଚି, ଢଳି ଢଳି, ଝୁଲି ଝୁଲି, ହଲି ହଲି, ଦୋହଲି ଦୋହଲି, ଦୁଇ ପଟକୁ ଏପଟକୁ ସେପଟକୁ ଆଉଜି, ପାଖକୁ ଆଗକୁ ପାହୁଣ୍ଡେ ଗଲେ ପଛକୁ ପାହୁଣ୍ଡେ ପାଦ ପକେଇ, ଅର୍ଥ ଏଇ ଆଗକୁ ପଛକୁ ଚତୁର୍ଦିଗକୁ ଦୃଷ୍ଟିପାତ କରି ଏସବୁର ଦୃଶ୍ୟ ଆପଣମାନେ ଦେଖିବାକୁ ପାଆନ୍ତି। ଏଠି ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ରଥ ତ ପହଞ୍ଚି ଯାଇଛି ଯଥାସ୍ଥାନରେ, ଅର୍ଥାତ୍ ଶରଧାବାଲିରେ। ଏପଟେ ବଳଭଦ୍ରଙ୍କ ରଥ ଟଣା ଚାଲିଛି। ତେବେ ଏଇଠି କଥା ଆସେ କ'ଣ ନା, ରାମକୃଷ୍ଣ ସ୍ୱୟଂ ନାଚିଲା ବେଳେ ଶ୍ରୀ ଜଗନ୍ନାଥଙ୍କୁ ସେବକଙ୍କ ଇଙ୍ଗିତରେ ନାଚିବାକୁ ପଡ଼େ। ରାମକୃଷ୍ଣ ସ୍ୱୟଂ ନାଚିଥାନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଆସେ। ଆଉ ଭଗବାନ ରାମ ଆପଣ ଜାଣିଛନ୍ତି, ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଅଜିର ମାନେ ଅଗଣା, କେହି କିଏ ଅଜର କୁହନ୍ତି, ଅଜର ନୁହେଁ, ତା ହେଉଛି ଅଜିର। ଯେମିତି କୃଷ୍ଣାଜିନ, ଅର୍ଥ କୃଷ୍ଣ ମୃଗର ଚମଡ଼ାକୁ କୃଷ୍ଣାଜିନ ବୋଲି କୁହାଯାଏ। କୃଷ୍ଣାଜିନ ସେମିତି ଅଜିର, ଅଜିର ମାନେ ଅଗଣା। ତେଣୁ ଏଠି ନିତ୍ୟ ସେବକ ନଥିବା ପୋଲିସ ଶ୍ରେଷ୍ଠ ଯାତ୍ରା ଶ୍ରୀ ଗୁଣ୍ଡିଚାରେ ପ୍ରଭୁଙ୍କର ଏତେ ଅନ୍ତରଙ୍ଗ ହେଇଯାଆନ୍ତି ଯେ ଭକ୍ତମାନଙ୍କ ଅପେକ୍ଷା ସର୍ବପ୍ରଥମେ ସେମାନେ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରନ୍ତି। ଆଲୋକ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆଲୋକର ଦୃଶ୍ୟ। ଏଠି ଆଲୋକ ପଡ଼ିବା, କିଛି ଆଲୋକ ସ୍ଥାନରେ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ବର୍ତ୍ତମାନ ଟଣା ଯାଉଛି ଏବଂ ସୁଭଦ୍ରାଙ୍କ ରଥ ତ ଆଗରୁ ପହଞ୍ଚି ଯାଇଛି। ସେଥିପାଇଁ ମାନେ ବଳଭଦ୍ରଙ୍କ ରଥ ମଧ୍ୟ ସ୍ଥାନରେ, ଅର୍ଥାତ୍ ସେପଟୁ ଆସି କେଉଁ ପଟୁ ନା ସିଂହଦ୍ୱାର ପଟୁ ଆସି ନାକଚଣା ଦ୍ୱାର ପଟ ଯିବା ପାଇଁ ତାର ମଧ୍ୟ ସ୍ଥାନରେ ସେ ପହଞ୍ଚିଛନ୍ତି। ରାସ୍ତା ଅବରୋଧ ରହିଛି, କାରଣ ମଝିରେ ରଥ ରହିଗଲେ ଏ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ ଯେଉଁ ସମୟଠାରୁ ରଥ ଟଣା ଆରମ୍ଭ ହେଲାଣି କୌଣସି ଯାନବାହନ ତା ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ଆରକ୍ଷୀ ବାହିନୀ ବା ପୋଲିସ ବାହିନୀ ବା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କଡ଼ନ କରି ଦିଆଯାଇଛି। ତେଣୁକରି ଏଇଠି ଗୋଟିଏ କଥା ଆସେ, ଆପଣ ଦେଖିବେ ଯେତେବେଳେ ଅଦ୍ୱୈତ ବ୍ରହ୍ମ ସଗୁଣ ତତ୍ତ୍ୱରେ ଦ୍ୱୈତା ବା ଦ୍ୱୈତବାଦରେ ବ୍ରହ୍ମ ଜୀବ ପଦ୍ଧତିରେ ସେ ନାଚିବାକୁ ବାଧ୍ୟ ହୁଅନ୍ତି ଅଦ୍ୱୈତ ବ୍ରହ୍ମ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାଙ୍କୁ କହନ୍ତି ଅଦ୍ୱୈତାମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଯାହାଙ୍କୁ ଦେଖିକି ଶଙ୍କର ଭଗବାନ କହିଥିଲେ, ହେ ଭାରତବାସୀ ଅମୃତର ସନ୍ତାନ, ଆସନ୍ତୁ ଶୁଣିବା ଆଜି ଭଗବାନ କଥା କହୁଛନ୍ତି। କେତେ ସୁନ୍ଦର ଭାବରେ ଶୁଆ ଦୁଇଟିର ଦୃଶ୍ୟ ଦେଖୁଛନ୍ତି, ଓଲଟ ଶୁଆ। ଏଇ ଯେଉଁ ବଳଭଦ୍ରଙ୍କ ରଥରେ ଓଲଟ ଶୁଆ, ତାଙ୍କୁ କ'ଣ କୁହାଯାଏ ନା ଶ୍ରଦ୍ଧା ଆଉ ବିଶ୍ୱାସ। ଆମେ ଆଗରୁ କହୁଥିଲେ ଜୀବନରେ ଯଦି ଶ୍ରଦ୍ଧା ନାହିଁ, ସେ ବିଶ୍ୱାସର ଶ୍ରଦ୍ଧା ଭାଜନ ନ ହୁଏ, ତାହେଲେ ବିଶ୍ୱାସ ଭାଜନ ହେଇପାରିବ ନାହିଁ। ଆଉ ଯେଉଁ ଶ୍ରଦ୍ଧା ବିଶ୍ୱାସକୁ ନେଇ ସନ୍ଥ ତୁଳସୀ ଅୟମାରମ୍ଭ କରିଛନ୍ତି ଶ୍ରୀରାମଚରିତ ମାନସ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ ୟାଭ୍ୟାମ ବିନା ନ ପଶ୍ୟନ୍ତି ସିଧା ସନ୍ତସ୍ଥମୀଶ୍ୱରମ। ତେଣୁ ଶ୍ରଦ୍ଧା ଆଉ ବିଶ୍ୱାସ, ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁକରି ଏଇ ଯେଉଁ ଶ୍ରଦ୍ଧା କଥାକୁ ଆପଣ ଦେଖିବେ, ଏଠି ଏତେ ଶ୍ରେଷ୍ଠ କଥା ଯେ ଭଗବାନ କ'ଣ କରନ୍ତି ନା ସର୍ବପ୍ରଥମେ ରଥ ଟାଣିବାର ସୌଭାଗ୍ୟ ପ୍ରଜାମାନଙ୍କୁ ଏବଂ ଆରକ୍ଷୀ ବାହିନୀ ବା ପୋଲିସ ବାହିନୀମାନଙ୍କୁ ଦେଇଥାନ୍ତି। ଆଉ ଯାହାଫଳରେ କି ସେମାନେ ମଧ୍ୟ ନିଜକୁ କୃତ୍ୟ କୃତ୍ୟ ମନେ କରନ୍ତି, ଧନ୍ୟ ମନେ କରନ୍ତି। ଘଣ୍ଟ ଘଣ୍ଟା ନିନାଦରେ ଯେଉଁ ଘଣ୍ଟ, ହଁ, ମହାପ୍ରଭୁଙ୍କ ପହଣ୍ଡି ବେଳର ଯେଉଁ ଘଣ୍ଟ, ତାହା ରଥ ସମୟର ଘଣ୍ଟରେ ଭିନ୍ନତା ସୃଷ୍ଟି କରେ। କାହିଁକି ନା ତଳେ ଥାଇକି ମହାପ୍ରଭୁଙ୍କ ପହଣ୍ଡି ବେଳେ ଯେଉଁ ଘଣ୍ଟ, ତାହା ଆହୁରି ଉନ୍ମାଦନା ସୃଷ୍ଟି କରେ। କିନ୍ତୁ ଆଜି ପ୍ରଭୁ ନଥିଲେ ମଧ୍ୟ ରଥ ଗଡ଼ିଲା ବେଳେ ଯେଉଁ ଘଣ୍ଟ, ତାହା ଏକ ସ୍ୱତନ୍ତ୍ର ଘଣ୍ଟର ବାଦନ ଶୈଳୀ। ଏବଂ ଏଠି ଆପଣ ଦେଖୁଛନ୍ତି 1 2 3 4 5 6 7 8 9 10, ଅର୍ଥାତ୍ ଏଠି ବିଶେଷ ଭାବରେ କହିବାକୁ ଗଲେ 14 ଘଣ୍ଟ ତ ନିଶ୍ଚିତ। ତେଣୁକରି ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରୁଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆରକ୍ଷୀମାନଙ୍କ ଦ୍ୱାରା ରକ୍ଷା ହେବା ତତ୍ତ୍ୱରେ ଏକଥା ସୂଚେଇଥାନ୍ତି ଯେ ଧର୍ମକୁ ରକ୍ଷା କରେ ତାକୁ ଧର୍ମ ରକ୍ଷା କରିଥାଏ। ଏବଂ ଆହୁରି ଗୋଟିଏ କଥା ସେ ସୂଚେଇଥାନ୍ତି ଯେ ଧର୍ମକୁ ତୁମେ ରକ୍ଷା କର, ଧର୍ମ ତୁମକୁ ରକ୍ଷା କରିବ। ତେଣୁ ପୋଲିସମାନଙ୍କର ପାରିଲା ପଣିଆର ବର୍ଣ୍ଣନା କରିବାକୁ ଯାଇ କବିବର ରାଧାନାଥ ମଧ୍ୟ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଆନ ବୋଲେ ମୁହିଁ ଅଟଇ ପୁଲିସି, ବିନା ମେଘେ ସୃଜି ପାରଇ କୁଳିସି। କୁଳିସ ମାନେ ଯେତେବେଳେ ଉପାଧି ପ୍ରାପ୍ତି କରାଗଲା, କିବା ଦୁଃଖୀ ରଙ୍କି କି କୋଟି ପତିଏ, ଲାଲ ପଗଡ଼ି କି ନ ଡରନ୍ତି କିଏ, କି ଦୋଷ କି ଦୋଷ କି ଦୋଷ ବା କି ଦୋଷୀ ହୀନ ନର, କି ଦୋଷ ବା କି ଦୋଷୀ କିଏ ବା ଦୋଷହୀନ ନର, ମୋ ପ୍ରତାପ ରାଜ୍ୟେ ସର୍ବେ ଥରହର। ମୋ ପ୍ରତାପରେ ରାଜ୍ୟରେ ସମସ୍ତେ ଥରହର ହେଇଯାଆନ୍ତି। ତେଣୁ ଆଜିଠାରୁ ବା ଆଦି ଠାକୁର ଶ୍ରୀ ଜଗନ୍ନାଥ ଏଇଥିପାଇଁ ଆରକ୍ଷୀମାନଙ୍କ ବସ୍ତ୍ରକୁ ଧୂସର କରିଛନ୍ତି, ଯାହା ପାର୍ଥିବ ସୁଖରେ ପରମାର୍ଥ ଦର୍ଶନ କରିବା। ପୃଥିବୀବତ୍ ଆପଣ ଦେଖିବେ ସେମାନଙ୍କର ବସ୍ତ୍ର ହେଉଛି ମାଟିଆ। କାରଣ କ'ଣ? ବିଭିନ୍ନ ପ୍ରକାର ବସ୍ତ୍ରର ଭେଦତା ଅଛି, କିନ୍ତୁ ବିଶେଷ ଭାବରେ ପୋଲିସମାନଙ୍କର ବସ୍ତ୍ର କ'ଣ ନା ଧୂସର। କାହିଁକି ନା ପୃଥିବୀ ଭଳି ଧୀର, ନମ୍ର, ସଂଯମୀ ଏବଂ ସର୍ବସହିଣୀ ହେବା, ସିଏ ହେଉଛି ପୃଥିବୀ ମାଟିର ରଙ୍ଗ ଶୁଆ, ଯାହାକୁ ଆମେ କହୁଥିଲେ ଶ୍ରଦ୍ଧା ଏବଂ ବିଶ୍ୱାସ। ଶ୍ରଦ୍ଧା ନଥାଏ ଅନ୍ତର୍ଗତେ, ଫଳ ନ ଫଳେ କଦାଚିତେ। ଯଦି ମନରେ ଶ୍ରଦ୍ଧା ନାହିଁ, ତେବେ ଫଳ ଫଳିବା ପ୍ରଶ୍ନ ହିଁ ଉଠୁନି। ଶ୍ରଦ୍ଧା ଭାଜନ ଆମେ ସେତିକି ବେଳେ ହବା ଯେତେବେଳେ ପ୍ରଭୁଙ୍କ ଗୁଣକୀର୍ତ୍ତି ଗାନ କରିବା, ଧୀରତା ରଖିବା, ନମ୍ରତା ରଖିବା, ସମସ୍ତଙ୍କର ଶ୍ରଦ୍ଧାର ଆମେ ଭାଜନ ହେଇପାରିବା। ନଚେତ୍ ସେ ଶ୍ରଦ୍ଧାରେ ମୂଲ୍ୟ କିଛି ନଥାଏ। ତେଣୁ ଆହୁରି ଗୋଟିଏ କଥା ଦେଖିବେ, ରଙ୍ଗଟି ମାଟିଆ, ପୋଲିସ ବାଲାଙ୍କ ରଙ୍ଗ ମାଟିଆ। କାରଣ କ'ଣ ନା ମା ମାଟି ପ୍ରତି ମମତାବାନ ହେବା, ଈଶ୍ୱରଙ୍କ ପ୍ରତି ନିଷ୍ଠାବାନ ହେବା, ଦଣ୍ଡ ଧରି ଦଣ୍ଡକୁ ସମ୍ମାନ ଦେବା, ଅନ୍ୟକୁ ନିର୍ଦ୍ଦୋଷରେ ଦଣ୍ଡ ନ ଦେବା, ନିଜ ପ୍ରତି ଦଣ୍ଡ, ଅନ୍ୟ ପ୍ରତି କ୍ଷମା, ଏସବୁ ଜଗନ୍ନାଥଙ୍କ ଅନୁଶାସନ ଏକମାତ୍ର ଭକ୍ତି ଶ୍ରଦ୍ଧାଞ୍ଜଳି। ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବତା, ଏ ରଥରେ 9 ଜଣ ପାର୍ଶ୍ୱ ଦେବତା ଆପଣ ଦେଖିବାକୁ ପାଇବେ। ପାର୍ଶ୍ୱ ଦେବତା ଭିତରେ ପୁଣି କିଏ ସେ ମିଳିବେ? ଗୋଟେ ଶ୍ରେଷ୍ଠ କଥା, ଏଠି ମଧ୍ୟ ଇଏ ବଳଭଦ୍ରଙ୍କ ରଥରେ ମଧୁ କୈଟବଙ୍କୁ ପାଇବେ। କାରଣ କ'ଣ ବର୍ତ୍ତମାନ ବିଶ୍ରାମରେ ରହିଲେ ବୋଧ ହୁଏ, ଯାହା ଜଣାପଡ଼ୁଛି ନା ରଥ ଆଗକୁ, ରଥ ଯଥାସ୍ଥାନରେ ନା ପହଞ୍ଚି ତ ନାହାନ୍ତି। ଆପଣ ଦେଖୁଛନ୍ତି ରଥ ଯଥାସ୍ଥାନରେ ପହଞ୍ଚି ଗଲେ କି ନା, କିଛି ବାଟ ଆହୁରି ବାକି ଅଛି। ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା, ଯାହା ପୂର୍ବରୁ ଆମର ପଣ୍ଡିତ ଶେଷଦେବ ମହୋଦୟ କହୁଥିଲେ ଯେ ତାଙ୍କ ଇଚ୍ଛା, ବାସ୍ତବରେ ମହାପ୍ରଭୁଙ୍କ ଇଚ୍ଛା ବ୍ୟତୀତ କିଛି ହୁଏନି। ତେଣୁକରି ମୌଳିକ ତତ୍ତ୍ୱକୁ ଗଲେ ଯିଏ ବ୍ରହ୍ମ ସେ ହିଁ ଜୀବ, ସେ ହିଁ ଦଣ୍ଡ, ସେ ହିଁ ରକ୍ଷାକର୍ତ୍ତା। କାହିଁକି ନା ଆପଣ ଦେଖିବେ ମାଟି ଆଉ କୁମ୍ଭାର ଉଭୟଙ୍କୁ ଆପଣ ଏକାଠି କରିବେ। କୁମ୍ଭାର ମାଟିରେ ମାଠିଆ ଗଢ଼ୁଛି, ବିଭିନ୍ନ ପ୍ରକାର ଗଢ଼ି ଚାଲିଛି, ତାକୁ ଆଣୁଛି, ତାକୁ ପୋଡ଼ୁଛି, ବିଭିନ୍ନ ପ୍ରକାର। କିନ୍ତୁ ଏଇଠି ଗୋଟିଏ କଥା ମାଟି କହୁଛି, ମିଟ୍ଟି କହେ କୁମ୍ଭାର ସେ ତୁ କ୍ୟା ରନ୍ଧେଗି ମୋହି, ଏକ ଦିନ ଏସା ଆଏଗା ମୋହି ରୁନ୍ଧେଗି ତୋହି। ତୁ ଆଜି ମତେ ରୁନ୍ଧୁଛୁ, କିନ୍ତୁ ଦିନ ଆସିବ ମୁଁ ତତେ ରୁନ୍ଧିବି, ତୁ ମୋ ପାଖରେ ରୁନ୍ଧା ହବୁ। ମାଟି ଦେହ ଦିନେ ମାଟିରେ ମିଶିବ, ତୁଛକୁ କିଆଁ ବଡ଼ାଇ। ଏ ମାଟି ଦେହ ଦିନେ ନା ଦିନେ ମାଟିରେ ମିଶିବ। ଆଜି ସୁନା ଆସିବ, କିନ୍ତୁ ତା ମା ହଉଛି ମାଟି। ସୁନା ପ୍ରତିମାଟି ଫୁଲେଇ କହେ ଗରବେ ଛଳି, ମାଟି ପ୍ରତିମାଲୋ ଯିବୁ କି କେବେ ମୋତେ ହୁଁ ବଳି। ଯେତେ ପୁଟ ଲଗା ଦେହରେ ଯେତେ ହୁଅ ତୁ ମାଜି, ତିଳେ ହେଁ ସେତିକି ଖାତର ନିଶ୍ଚୟ ପଡ଼ିବୁ ଭାଜି। ଆପଣ ଦେଖୁଛନ୍ତି ରାହୁ, ଏ ରାହୁଙ୍କର ଦର୍ଶନ କ'ଣ? ଅନ୍ତ ଉଦ୍ଧରଇ ହୋଇ ନ କାହୁ, କାଲ ନେମି ଜିମି ରାବଣ ରାହୁ। ଅର୍ଥ ରାହୁର ଦର୍ଶନ ହେଉଛି ଜୀବନରେ କେବେ ନିମ୍ନମୁଖୀ ହୁଅ ନାହିଁ। ଯଦି ନିମ୍ନମୁଖୀ ହବ ମୋରି ଭଳି ଦଶା ଭୋଗିବ। ମତେ ମହାପ୍ରଭୁ ଆଗରେ ରଖିକି ସମସ୍ତଙ୍କୁ ଏଇଆ ଶିଖଉଛନ୍ତି, ଚୋରି କର ନାହିଁ, କାରଣ ମୁଁ ଚୋରି କରିବାରୁ ମୋର ଅବସ୍ଥା ଏଇଆ, ଆତ୍ମା ଶାନ୍ତି ନାହିଁ, କେବଳ ମହାପ୍ରଭୁଙ୍କ ଆଶ୍ରୟ ନେଇଛି ବୋଲି ସମସ୍ତେ ମୋତେ ଦେଖୁଛନ୍ତି। ଇଏ ହେଉଛି ଗୋଟେ ସୁନ୍ଦର ଉଦାହରଣ। ତେଣୁକରି ଏଇଠି ଗୋଟିଏ କଥା ଆସେ, ନିମିତ୍ତ ମାତ୍ର ଦର୍ଶନରେ ଆରକ୍ଷୀ ବନ୍ଧୁମାନେ ଶ୍ରୀ ଜଗନ୍ନାଥଙ୍କୁ ମାନେ ସୁରକ୍ଷା ଦେବା ଯାହା ପରମାର୍ଥ ତତ୍ତ୍ୱରେ ମହନୀୟ, ନୈତିକ, ବୌଦ୍ଧିକ ଏବଂ ଆତ୍ମୀୟ ଏବଂ ଅଧ୍ୟାତ୍ମ ଅଧିକାର, ଯେଉଁ ଅଧିକାର ଆପଣମାନେ ଦେଖିବେ ସାବ୍ୟସ୍ତ କରିବାକୁ ବ୍ରହ୍ମା ଶଙ୍କର ଯୋଡ଼ ହସ୍ତରେ ହିଁ ଏଇ ଗୋଟିଏ କଥା କହନ୍ତି, ତୋତେ ତୁ ରଖ ଦାମୋଦର ମୁଛାର ମଣିଷ ମାତର। ମନେ ପଡ଼ିଗଲା ତୋତେ ତୁ ରଖ ଦାମୋଦର କିଏ କହିଥିଲେ? ସେଦିନ ନେଇକି ଯାଉଛନ୍ତି ବସୁଦେବ, ନାକ ପର୍ଯ୍ୟନ୍ତ ପାଣି ଆସିଗଲାଣି, ବର୍ଷା ଆସୁଛି ଆଗକୁ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ହେଲା କ'ଣ ନା ଆଉ ଦେଖିଲେ ମୁଣ୍ଡରେ ମୁଣ୍ଡେଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗତକର୍ତ୍ତା, ତାଙ୍କୁ ଯିଏ ମଥାରେ ଧାରଣ କରିଛନ୍ତି ଅଥଚ ନାକ ପର୍ଯ୍ୟନ୍ତ ପାଣି ଆସିଗଲାଣି, ଆଉ ଉପାୟ ନାହିଁ। କେବଳ ଗୋଟିଏ ପଦ କହିଲେ, ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର, ଆଉ ମୋ ଦ୍ୱାରା ନୁହଁ। କାହିଁକି ନା ତୁ ଯେ ପର୍ଯ୍ୟନ୍ତ ଯିବ ନିଜେ ଭାବେ ଯେ ମୁଁ ନେଇକି ଯାଉଛି, ମୁଁ କରୁଛି, ସେ ପର୍ଯ୍ୟନ୍ତ ତାକୁ ପରୀକ୍ଷା କରିଥାନ୍ତି ମହାପ୍ରଭୁ। ଯେତେବେଳେ ଭାବେ ଯେ ମୁଁ ନୁହଁ, ଆଉ କେହି କରୁଛି ଏସବୁ, ପରମାତ୍ମା କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ସେତେବେଳେ କ'ଣ ହୁଏ ନା ତାର ସବୁ ପଥ ସୁଗମ ହୋଇଯାଇଥାଏ। ତେଣୁକରି ଆପଣ ଦୁଇଟି ମାଙ୍କ କଥା ଆସେ, ଜଣେ ସୁନୀତି ଆଉ ଜଣେ ସୁରୁଚି। ଜଣେ ରୁଚି ସମ୍ପନ୍ନ ହେଲା ବେଳକୁ ଜଣେ ନୀତି ସମ୍ପନ୍ନା। ଏଠି ସେଥିପାଇଁ ସନ୍ଥ କବୀର ସୁନ୍ଦର ଭାବରେ କୁହନ୍ତି, ମାଲା ଫିରେ କର ଫିରେ ଜିହ୍ୱା ଫିରେ ରାମ। ଆମେ ମାଲା ଧରିଥିବା, ହାତରେ ଧରି ବସିଥିବା, ଅନ୍ନପ୍ରସାଦ ଏଠି ଦେଖାଯାଉଛି ବଡ଼ ସୁନ୍ଦର ଭାବରେ। ଇଏ ମନ୍ଦିର ଆଉ ଅଳ୍ପ ବାଟ ମାନେ ଏଠି ରହିଯାଇଛନ୍ତି ମହାପ୍ରଭୁ, ପହଞ୍ଚି ପାରିନାହାନ୍ତି। ହଁ, ମହାବୀରଙ୍କ ମନ୍ଦିର ପାଖରେ ମହାପ୍ରଭୁ ରହିଛନ୍ତି, ବଢ଼ିଆ କଥା। ବଳଭଦ୍ର ରହିଛନ୍ତି ଏକାଦଶ ରୁଦ୍ର ହନୁମାନଙ୍କ ପାଖରେ। ଯେଉଁ ମନ୍ଦିରଟି ଦେଖୁଛନ୍ତି, ଯେଉଁଠି ଅନ୍ନଭୋଜନ କଥା ଲେଖାଯାଇଛି, ସେଠି ମହାପ୍ରଭୁଙ୍କର ଇଏ ହେଉଛି ମାନେ ମହାବୀର ଯେ ଏକାଦଶ ରୁଦ୍ର, ତାଙ୍କରି ପାଖରେ, ତାଙ୍କ ମନ୍ଦିର ପାଖରେ। ଭଲ, ବଢ଼ିଆ କଥା। ବର୍ତ୍ତମାନ କ'ଣ ଆଉ ଟଣା ଯାଇପାରିବ ନାହିଁ? କ'ଣ ଜଣା ପଡ଼ିବ ନାହିଁ, ଟଣା ଯାଇପାରିବ ନାହିଁ କ'ଣ ଲାଗୁଛି? ଇଏ ଆଜି ଯେମିତି ହେଲେ ଟଣା ଗଲା। ବର୍ତ୍ତମାନ ପତାକା ବା ବାନା ଇଏ ଦୋହଲିଲା, ଏପଟକୁ ଆସିଲେ ଆଗକୁ ପଛକୁ ନଉଛନ୍ତି। ଯେମିତି ହେଲେ ଆଜି ବଳଭଦ୍ର ରଥଙ୍କୁ, ମାନେ ବଳଭଦ୍ରଙ୍କ ରଥକୁ ନିଶ୍ଚିତ ଭାବରେ ପହଞ୍ଚେଇ ଦେବେ। ତେଣୁକରି କୁହାଯାଏ ମାଲା ଫିରେ କର ଫିରେ ଜିହ୍ୱା ଫିରେ ରାମ। ଆମେ ଭାବୁଛେ ଆମେ ସବୁ କରୁଛେ, କିଛି ଆମେ କରୁନେ। କାହିଁକି ନା ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ସନ୍ଥ କବୀରଙ୍କ ଭାଷାରେ ଦୌଡ଼ି କେତେ ସୁନ୍ଦର ଭାବରେ ଦୌଡ଼ି ଦେଖୁଛନ୍ତି ଆପଣମାନେ। କାହାର? ବଳଭଦ୍ରଙ୍କ ରଥର ଦୌଡ଼ି ବାସୁକି। ବଳଭଦ୍ରଙ୍କ ରଥରେ ମହାପ୍ରଭୁ ବଳଭଦ୍ର ବିରାଜମାନ କରିବେ। ଆମେ ଆରକ୍ଷୀ ବାହିନୀ ଆତ୍ମାରକ୍ଷୀଙ୍କ କଥା କହୁଥିଲେ, ଆପଣ ଦେଖନ୍ତୁ କେତେ ପୋଲିସ ବାହିନୀ ଲାଗିଛନ୍ତି। ଏଥିରେ ମୁଖ୍ୟ ଶ୍ରେୟ ପୋଲିସ ବାହିନୀ ମାନଙ୍କର, ଆପଣମାନେ ଦର୍ଶନ କରୁଛନ୍ତି। ବର୍ଷା ହେଲା, ଯିଏ ଯୁଆଡ଼େ ପଳେଇବେ, ରେନକୋଟ ପିନ୍ଧିକି ଭିଡ଼ିବାରେ ଲାଗିଛନ୍ତି। ନା, ଆଜିର କାମ କାଲିକି ରଖ ନାହିଁ, ଯେତିକି ପାରୁଛ ସେ କାର୍ଯ୍ୟକୁ ପୂରଣ କର। जो कल करना है सो आज करो, जो आज करना है सो अब। पल में प्रलय होएगी, बहुरी करोगी कब? ଯାହା କାଲି କରିବା କଥା ତାକୁ ଆଜି କର, ଯାହା ଆଜି କରିବା କଥା ତାକୁ ଏବେ କର। ନଚେତ୍ ମୁହୂର୍ତ୍ତକ ଭିତରେ ଗୋଟିଏ ପଳରେ ଘଡ଼ି, ପଳ, ମୁହୂର୍ତ୍ତ, ନାଡ଼ି ଏସବୁର କଥା ଯେଉଁ ଆସିଛି ଭାଗବତୀ ଅନୁଚିନ୍ତାରେ, ତେଣୁକରି ସେଠି କହିଲେ ପଲ ମେ ପ୍ରଳୟ ହୋଇକି ବହୁରି କରୋଗି କବ। ଗୋଟିଏ ମୁହୂର୍ତ୍ତ ଭିତରେ ପ୍ରଳୟ ହେଇଯିବ, ତମେ ଅଧିକ କରିବା କଥା ଚିନ୍ତା କରିବ କେତେବେଳେ? ଅଧିକ କରିବା କଥା ଚିନ୍ତା କରିବନି, କରିପାରିବନି। ତେଣୁ ଯାହା କରିବା କଥା ଏବେ କର। ତେଣୁ ବର୍ତ୍ତମାନ ସୁଦ୍ଧା ରଥକୁ ଟାଣିବାର ପ୍ରସ୍ତୁତି ଆଗ ପଛ କରି ଚାଲିଛି। ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ଟଣା ଯାଉଛି। ବୋଧହୁଏ ଦକ୍ଷିଣ ମୋଡ଼ ଗୋଟିଏ ଦିନର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। କାହିଁକି ନା ଆପଣ ଦେଖିଲେ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ, ସେଠି ରଥ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା, 12 ଚକକୁ ବୁଲେଇବା ପାଇଁ। ଏଠି 14 ଚକ ବୁଲୁଛି, ଆହୁରି 2ଟି ଚକ ଅଧିକା। କାହିଁକି ନା ଗୋଟେ ଛୋଟ ଗାଡ଼ିଟେ ବୁଲେଇବେ, ଗୋଟେ ବଡ଼ ଗାଡ଼ିଟେ ବୁଲେଇଲା ବେଳକୁ କେତେ ସମୟ ଲାଗିବ? ତେଣୁ ଆଠ ଆହୁରି 2 ଚକ ଯେତେବେଳେ ଅଧିକା ଆସିବ ତାକୁ କେତେ ସମୟ ନ ଲାଗିବ? ତେଣୁ ସମୟ ନିଶ୍ଚିତ ଲାଗିବ। ବୋଧ ଇଏ ସ୍ୱତନ୍ତ୍ର ଇଭେଣ୍ଟ ଇଏ, ୟାକୁ ମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଏ ପ୍ରକାର ଯେଉଁ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ ଆଜି ପର୍ଯ୍ୟନ୍ତ ସିଧା ପ୍ରସାରଣରେ ମାନେ ଲାଇଭ୍ ଟେଲିକାଷ୍ଟ ଦକ୍ଷିଣ ମୋଡ଼ରେ ଏଭଳି ଭାବରେ କେହି କରିନଥିଲେ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଭଗବାନ କୁହନ୍ତି ଏ ସବୁ ନିଜେ ହିଁ କରନ୍ତି। ସନ୍ଥ କବୀର କୁହନ୍ତି ମେରା ସାଇଁ ରାମ ଜପେ, ମୋ ଭଗବାନ ତାଙ୍କ ନାମ ଜପୁଛନ୍ତି, ମୁଁ କାହିଁକି ଏତେ ବ୍ୟସ୍ତ ହେବି, ମୁଁ ଅଧୈର୍ଯ୍ୟ ହେବିନି। ଶୁଆ ଆମେ ଆସିଗଲେ ଉପରକୁ, ଧଳା ଗାର ପଡ଼ିଛି, ନାଲି ପାଖରେ ନେଳି। ଏଠି ଆସିଛି କ'ଣ? ପିତ୍ତ, ଆମର ନୀଳ ଲୋହିତ।
ରଙ୍ଗ, ରଥର ବସ୍ତ୍ର ଆବରଣ। ତେଣୁକରି ସନ୍ଥ ଅଚ୍ୟୁତ ଗୋଟିଏ ସୁନ୍ଦର କଥା କୁହନ୍ତି, କ'ଣ? ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ଅର୍ଥ ମହାପ୍ରଭୁଙ୍କ ନାମକୁ ମହାପ୍ରଭୁ ନିଜେ ଜପୁଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ସବକି ହୃଦୟ ମେ ବସେ ଭଗବାନ। ଚାଲିଲା ହରିବୋଲ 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 ଧ୍ୱନିରେ ରଥ ହିଁ ଟଣା ଚାଲିଛି। ଆଉ ଏଠି ଦେଖୁଛନ୍ତି ଗୋଟେ ବିରାଟ ବଡ଼ କାଠ ଗଣ୍ଡି ଭଳିଆ, ସେ ହେଉଛି ବ୍ରେକ୍। ଯେମିତି ଗାଡ଼ିରେ ବ୍ରେକ୍ ଥାଏ, ହର୍ନ ଥାଏ। ହର୍ନ କ'ଣ ନା ଘଣ୍ଟ, ବ୍ରେକ୍ କ'ଣ ନା ତଳେ ଗୋଟିଏ କାଠ। ଏଥିରେ ଯାତ୍ରୀ କୋଉମାନେ ନା ଦେବଦେବୀ ମାନେ ଏବଂ ଉପରେ ବସିଥିବା ଭକ୍ତମାନେ। ମହାପ୍ରଭୁ ଏଥିରେ ମୁଖ୍ୟ ମାଲିକ, ଡ୍ରାଇଭର ଏପଟେ ଡାହୁକ, ଅନ୍ୟ ପକ୍ଷରେ ଚାଳକ ଯିଏ ହେଉଛନ୍ତି ଘୋଡ଼ା। ଏଠି ହରିବୋଲ ଧ୍ୱନି କରୁଛନ୍ତି, ଯେଉଁ ହରିବୋଲ ଧ୍ୱନିରେ ଆଗକୁ ଆଗକୁ ଗଡ଼ିବା ପାଇଁ ବା ଯଥା ସ୍ଥାନରେ ରଥକୁ ଲଗେଇବା ପାଇଁ ପ୍ରଚେଷ୍ଟା ଚାଲିଛି। ତେଣୁକରି ଏକମାତ୍ର ଶ୍ରୀ ଜଗନ୍ନାଥ, ରାମ, କୃଷ୍ଣ, ବାମନ, ନୃସିଂହ ଏ ସବୁ ଜନ୍ମତିଥିର ପୂର୍ବ ଦିନ ନିଜେ ଯେଉଁଟା ଫଳ ଖାଇ ପରଦିନ ଏ ସମସ୍ତଙ୍କୁ ଜନ୍ମ ଦିଅନ୍ତି। ସେ ରାମଙ୍କୁ ଜନ୍ମ ଦିଅନ୍ତି ରାମନବମୀ ପୂର୍ବ ଦିନ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି ସେ ଆମର ଜନ୍ମାଷ୍ଟମୀ ପୂର୍ବ ଦିନ, ଏବଂ ସେ ମଧ୍ୟ ନୃସିଂହ ଭଗବାନଙ୍କୁ ଜନ୍ମ ଦିଅନ୍ତି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ପୂର୍ବ ଦିନ। ଇଏ ସମସ୍ତଙ୍କୁ ସେ କ'ଣ କରନ୍ତି ନା ନିଜେ ଜନ୍ମ ଦିଅନ୍ତି, ମା ହେଇକି, କୌଶଲ୍ୟା ହେଇକି, ଦେବକୀ ହେଇକି, ଅଦିତି ହେଇକି ସେ ନିଜେ ହିଁ ଜନ୍ମ ଦେଇଥାନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସେ, ମହାପ୍ରଭୁଙ୍କୁ ଭକ୍ତ କୁହେ, 32 ବେଶର ମହାନାୟକ ସେ ଅବତାରଙ୍କର ଗୁରୁ, ମହାପ୍ରଭୁ ଅବତାରଙ୍କର ଗୁରୁ, ସତ୍ୟରୁ ଏ ଯାଏ ନିଜକୁ ରଖନ୍ତି ମହାକଳି ପ୍ରଭାତରୁ। ମହାକଳିର ପ୍ରଭାବରୁ ସତ୍ୟ ଯୁଗ ଠାରୁ ଏ ପର୍ଯ୍ୟନ୍ତ ମହାପ୍ରଭୁ ହିଁ ରକ୍ଷା କରି ଆସିଛନ୍ତି। जो जाके ଶରଣ लिए वो रखे उसका लाज। ଏଠି ଶୁଆର ଥଣ୍ଟ ନାଲି, ଆପଣ ଦେଖୁଛନ୍ତି ଶୁଆର ଥଣ୍ଟଟି ନାଲି ଏବଂ ନେଳି କ'ଣ ନା ତାର ପକ୍ଷୀ, ପକ୍ଷ ନୀଳ, ଥଣ୍ଟ ନାଲି, ଆକୁ କଣ୍ଠି ଶୁଆ କହନ୍ତି। ଆପଣ ଦେଖୁଛନ୍ତି ଇଏ ଗୋଟିଏ ଗୋଟିଏ ଶୁଆର ଓଜନ 45, 40ରୁ 50 କିଲୋ ଭିତରେ ଆର ଓଜନ। ତାମାନେ ତାର ଚକ ଓଜନ କେତେ, ଆଉ ଉପରେ ଦେଖୁଛନ୍ତି କଳସ ଦୁଇଟି, ତାର ମାନେ ଓଜନ କେତେ, ଏବଂ ଉପରେ ମଧ୍ୟ ଯେଉଁ ଆପଣ ଦେଖୁ ପରା ଅପରା ବୈଖାରୀ, ଇଏ ତିନୋଟି କଳସ ଆପଣ ଦେଖୁଛନ୍ତି ସର୍ବ ଉପରେ। ଏବଂ ଉନ୍ମନି ନାମକ ଯେଉଁ ଧ୍ୱଜା ଏ ରଥର ଉର୍ଦ୍ଧ୍ୱ ଦେଶରେ ଆପଣ ଦର୍ଶନ କରୁଛନ୍ତି, ଏହାର ନାମ ଉନ୍ମନି। ଯେଉଁ ଧ୍ୱଜା ପଞ୍ଚରଙ୍ଗ ବିଶିଷ୍ଟ ଧ୍ୱଜା, ଏ ଧ୍ୱଜାର ନାମ ଉନ୍ମନି। ଏବଂ ଆପଣ ଦେଖିବେ ଯାହାକି ସୁଭଦ୍ରାଙ୍କ ରଥର ଯେଉଁ ଧ୍ୱଜା, ତାର ନାମ ହେଉଛି ନାଦାମ୍ବିକା। ଆରକ୍ଷୀ ବାହିନୀ ମାନେ ଶତ ଚେଷ୍ଟା କରୁଛନ୍ତି ଏବଂ ନିଜେ ମଧ୍ୟ ଲାଗି ପଡ଼ିଛନ୍ତି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯେ ମହାପ୍ରଭୁଙ୍କ ରଥକୁ ଆମେ ଯଥାସ୍ଥାନରେ ଆଜି ଲଗେଇ ଦବା, ଶରଧାବାଲିରେ ନେଇକି ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚେଇ ଦବା। ତେଣୁ ଇଏ ରଥ ଗଡ଼ିବା, ଆମ ଜୀବନ ଚକ ଗଡ଼ିବା, ଏସବୁର ଦର୍ଶନକୁ ବହନ କରେ କିଏ ସେ ନା ରଥ ଦକ୍ଷିଣ ମୋଡ଼ ହବ। ବିଦେଶୀ ଯବନ ଫିରିଙ୍ଗି ବିଧର୍ମୀ ବହୁବାର ଆକ୍ରମଣ, ମହାପ୍ରଭୁ ବହୁବାର ଆକ୍ରମଣ, ସେଭଳି ବିପଦୁ ରଖିବା ହେତିରୁ ସେହି ନିଜେ ନାରାୟଣ। ଏସବୁ ବିଧର୍ମୀମାନଙ୍କ ଠାରୁ, ଫିରିଙ୍ଗିମାନଙ୍କ ଠାରୁ ଆମକୁ ରକ୍ଷା କରିବା, ବିପଦରୁ ରକ୍ଷା କରିବା ସେ ନିଜେ ହିଁ ମହାପ୍ରଭୁ ନାରାୟଣ, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ନିମିତ୍ତ ମାତର ଆରକ୍ଷୀ ବାହିନୀ ନିମିତ୍ତ ଶ୍ରୀ ଗଜପତି, ନିମିତ୍ତ ନିଜକୁ ମନେ କରି 120 ସେବକ ଅଛନ୍ତି। ଆପଣ କୌଣସି ବି କାହାକୁ ବି ଦେଖନ୍ତୁ, ଆଦ୍ୟ ସେବକ ଗଜପତିଙ୍କ ଠାରୁ ଆରମ୍ଭ କରି ଯିଏ ଗଜପତି ପ୍ରଥମ ସେବକ ଇନ୍ଦ୍ରଦ୍ୟୁମ୍ନ, ଯେ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି ସେ କେବେ ନିଜକୁ କେବେ କୁହନ୍ତିନି ମୁଁ ମହାନ। ପ୍ରଥମେ ଝାଡ଼ୁ ମାରିବା ବା ଛେରା ପହଁରା କରିବା, ସମାର୍ଜନୀ କରିବା, ଏଇ ସୁଯୋଗ ମୋତେ ସବୁଠାରୁ ଅଧିକ, ମୋତେ ଏଇ ସୁଯୋଗ ହିଁ ଆପଣ ଦିଅନ୍ତୁ। ତେଣୁ ଏଇ ଯେଉଁ ଆପଣ ଦେଖିବେ ଏସବୁ ରଥଯାତ୍ରା, ଇଏ ଏକ ଏଭଳି ଯାତ୍ରା ଯେଉଁ ରଥଯାତ୍ରାକୁ ଏଇଥିପାଇଁ ଆପଣ ଭାରତ ବର୍ଷରେ ଅନେକ ସ୍ଥାନରେ ରଥଯାତ୍ରା ହେଉଛି, ଅନେକ ସ୍ଥାନରେ ରଥଯାତ୍ରା ଚାଲିଛି, କିନ୍ତୁ ଶ୍ରୀକ୍ଷେତ୍ର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା। ଆପଣ ଭାରତବର୍ଷ କ'ଣ, ସାରା ବିଶ୍ୱରେ ମଧ୍ୟ ରଥଯାତ୍ରା କେହି ନା କେହି କରୁଛନ୍ତି। ଗୋଟେ କଥା ଆସେ, ଆମ ଭାରତ ଭିତରେ 29ଟି ରାଜ୍ୟ କଥା ଯଦି ଆସେ, ରାମ ନାମ ଜପତେ ଅତ୍ରି ମତ ଘୁସି ଆଉ, ପଙ୍କ ମେ ଉଗୋ ହମି ଅହିକେ ଛବି ଯାଉ। ରାମ ନାମ ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, ମରେ ରାମ ନାମ ଜ ରାରେ ରାଜସ୍ଥାନ, ମରେ ମହାରାଷ୍ଟ୍ର, ନାରେ ନାଗାଲାଣ୍ଡ, ମରେ ମଧ୍ୟପ୍ରଦେଶ, ଜରେ ଜମ୍ମୁ କାଶ୍ମୀର, ପରେ ପଶ୍ଚିମବଙ୍ଗାଲ, ତେରେ ତେଲେଙ୍ଗାନା, ଅରେ ଆସାମ, ତ୍ରିରେ ତ୍ରିପୁରା। ରାମ ନାମ ଜପତେ ଅତ୍ରି, ରାମ ନାମ ଜପତେ ଅତ୍ରି ମତ ଘୁସି ଆଉ। ଏଠି ମତ ଘୁସି ଆଉରେ ମରେ ମଣିପୁର, ତରେ ତାମିଲନାଡୁ, ଗୁରେ ଗୁଜୁରାଟ, ସିରେ ସିକିମ, ଆରେ ଆନ୍ଧ୍ରପ୍ରଦେଶ, ଉରେ ଉତ୍ତରାଖଣ୍ଡ। ରାମ ନାମ ଜପତେ ଅତ୍ରି ମତ ଘୁସି ଆଉ, ପଙ୍କ ମେ ଉଗୋ ହମି ଅହି କେ ଛବି ଝାଉ। ଏଇଠି ଗୋଟେ ଦେଖନ୍ତୁ, ପରେ ପଶ୍ଚିମବଙ୍ଗାଲ, କରେ କର୍ଣ୍ଣାଟକ, ମେରେ ମେଘାଳୟ, ଉରେ ଉତ୍ତରାଖଣ୍ଡ, ଗୋରେ ଗୋଆ, ହରେ ହରିୟାଣା, ମୀରେ ମିଜୋରାମ। ପଙ୍କ ମେ ଉଗୋ ହମି ଅରେ ଅରୁଣାଚଳ ପ୍ରଦେଶ, ହିରେ ହିମା ଅହିକେ ଛବି ଝାଉ, ଅରେ ଅରୁଣାଚଳ ପ୍ରଦେଶ, ହିରେ ହିମାଚଳ ପ୍ରଦେଶ, କେରେ କେରଲା, ଅହିକେ କେରେ କେରଲା, ଅହିକେ ଛରେ ଛତିଶଗଡ଼, ବିରେ ବିହାର, ଝାରେ ଝାଡ଼ଖଣ୍ଡ, ଉରେ ଉତ୍କଳ ବା ଓଡ଼ିଶା ଯାହା କୁହନ୍ତି। ଆମେ ଓଡ଼ିଶା ଲେଖୁଛେ ଉତ୍କଳ, କାରଣ ଆମ ଦେଶର ନାମ, ଆମ ରାଜ୍ୟର ନାମ ଉତ୍କଳ। ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ଠାରୁ ଆମ ରାଜ୍ୟର ନାମ ଉତ୍କଳ। ତେଣୁ ଏଇ ଯୋଉ ରାମ ନାମ ଜପତେ ଅତ୍ରି ମତ ଘୁସିଆଉ, ପଙ୍କ ମେ ଉଗ ହମି ଅହିକେ ଛବି ଝାଉ, 29ଟି ଯାକ ରାଜ୍ୟକୁ ଯଦି ଆପଣ ଦେଖିବେ, କୌଣସି ନା କୌଣସି ସ୍ଥାନରେ ରଥଯାତ୍ରା ପାଳନ ହେଉଛି। ହେଲେ ମଧ୍ୟ ଏଭଳି 16, 14, 12 ଚକକୁ ନେଇ, ଏଭଳି ଦେବଦେବୀମାନଙ୍କୁ ନେଇ, ଏଭଳି ଗୁଣ୍ଡିଚା ବାହୁଡ଼ା ନୀତି କରି, ଏଭଳି ହେରା ପଞ୍ଚମୀ ନୀତି କରି, ଏଭଳି ଦକ୍ଷିଣ ମୋଡ଼ ନୀତି କରି, ବାହୁଡ଼ା ଯାତ୍ରା କରି, ସୁନାବେଶ କରି, ଅଧରପଣା ସାରି ନୀଳାଦ୍ରି ବିଜେ କରିବା, କେତେ କେତେ ଜନ୍ମ ନେବାକୁ ପଡ଼ିବ, ଭାବିବା ହିଁ ଭୁଲ। କାରଣ ଏଠି କେହି କିଛି କରୁନାହାନ୍ତି, ଏଠି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସେଇଆ ହେଉଛି। ତେଣୁକରି କୁହାଯାଏ ତ୍ରୈଲୋକ୍ୟେ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ତନ୍ମଧ୍ୟେ ଉତ୍କଳ ଧନ୍ୟା, ତନ୍ମଧ୍ୟେ ପୁରୁଷୋତ୍ତମ। ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଲୋକ ଭିତରେ ଶ୍ରେଷ୍ଠ କିଏ ସେ ନା ପୃଥିବୀ। ଏବଂ ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟେ ଭାରତ ଶ୍ରୁତ, ଇଏ ପୃଥିବୀ ଭିତରେ ଶ୍ରେଷ୍ଠ କିଏ ସେ ନା ଭାରତ। ଭାରତର ଶ୍ରେଷ୍ଠ କିଏ ସେ ନା ଓଡ଼ିଶା, ଉତ୍କଳ। ତନ୍ମଧ୍ୟ ଭାରତ ଶ୍ରୁତ ଅର୍ଥ ଏଠି ବେଦ କୁହନ୍ତି ଭାରତ ଶ୍ରେଷ୍ଠ, ମୁନି ଋଷିମାନଙ୍କ ଶ୍ରେଷ୍ଠ। ଯେତେବେଳେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଆସିଥିଲେ, ସେତେବେଳେ ତାଙ୍କୁ ତାଙ୍କ ଗୁରୁ କହିଥିଲେ, ତୁମେ ଭାରତ ଯାଉଛ, ସେଠି ମୁନି ଋଷି ସାଧୁ ସନ୍ତଙ୍କୁ ସାବଧାନ। କାହିଁକି ନା ସେଠି ଭୋଗକୁ ହିଁ, ମାନେ ତ୍ୟାଗକୁ ଭୋଗରେ ଗଣନା କରାଯାଏ। ସେଠିକାର ତ୍ୟାଗ ହିଁ ତାଙ୍କର ଭୋଗ। ତମେ ଯୋଉ ଭୋଗ କଥା କହୁଛ, ଏଗୁଡ଼ାକ ସବୁ ସେଠି କେବେ ସେମାନଙ୍କ ସହିତ ତୁଳନା କରିବନି। ବାସ୍ତବରେ ସେୟା ହିଁ ହେଲା। ଆଲେକ୍ଜାଣ୍ଡର ବିଶ୍ୱବିଜେତା ଯେତେବେଳେ ଆଲେକ୍ଜାଣ୍ଡର ଚାଲିଗଲେ, ତା ପୂର୍ବରୁ କହିଥିଲେ, ମୁଁ ଯେତେବେଳେ ଯିବି ମୋ ଦି ହାତକୁ ଦି ପଟକୁ ଖୋଲା ରଖିବ। କାହିଁକି ନା ଲୋକମାନେ ଏଇଆ ଜାଣିବେ ଯେ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଆସିଥିଲା ଜନ୍ମ ବେଳେ ଖାଲି, ଗଲା ବେଳକୁ ମଧ୍ୟ ଗଲା ଖାଲି, କିଛି ନେଇକି ଯାଇପାରିଲାନି। ବିଶ୍ୱ ବିଜୟ କରିବା ପଛରେ ହେଲା। ଆଉ ସେ ପୁଣି ଜଣେ ସାଧୁ ସନ୍ଥଙ୍କ ପାଖରେ ହାରିଥିଲା। ଘଣ୍ଟ ବାଜିଲା, ବାଜିଲା ଘଣ୍ଟ, ଘଣ୍ଟର ଶବ୍ଦ, ଘଣ୍ଟ ଘଣ୍ଟା ଧ୍ୱନି, ଘଣ୍ଟ ଘଣ୍ଟା ଧ୍ୱନିରେ ରଥ ଆଗକୁ ପୁଣି ଯିବ। ଦକ୍ଷିଣ ମୋଡ଼ ହଉଛି, ହବ ଏ ନିଶ୍ଚିତ ଭାବରେ ବୋଧ ହୁଏ ଯଥାସ୍ଥାନରେ ଆଜି ତାଳଧ୍ୱଜ ରଥକୁ ନିଶ୍ଚିତ ଭାବରେ ପହଞ୍ଚିବେ। ତାଳଧ୍ୱଜ, ବଳଧ୍ୱଜ, ହଳ ଧ୍ୱଜ, ଲଙ୍ଗଳ ଧ୍ୱଜ। ତେଣୁ ଏଇ ଯେଉଁ ଗୁଣ୍ଡିଚା ଯାତ୍ରାର ଇଏ ଆଜି ତିଥି ହେଉଛି ସପ୍ତମୀ। ଆଜି ସପ୍ତମୀ ତିଥିର ଇଏ ଦର୍ଶନରେ ଆପଣମାନେ ଦେଖୁଛନ୍ତି ବର୍ଷା ଆଜି ଅଛି, ଟିପି ଟିପି ବର୍ଷା ହେଉଛି, ହେଲେ ମଧ୍ୟ ଆନନ୍ଦଦାୟକ ମୁହୂର୍ତ୍ତ, ଇଏ ଆନନ୍ଦଦାୟକ ସମୟ, ଆନନ୍ଦଦାୟକ ଋତୁ, ପ୍ରଜା ପାଳନର ଋତୁ। ଆଗକୁ ଆଗକୁ ଗଡ଼ି ଚାଲିଛି ତାଳଧ୍ୱଜ ରଥ, ଗଡ଼ି ଚାଲିଛି, ଗଡ଼ି ଚାଲିଛନ୍ତି, କାରଣ ଏଥିରେ ସମସ୍ତ ଦେବତାମାନେ ବସିଛନ୍ତି। ତେଣୁ ଏ ରଥ ଆଗକୁ ଆଗକୁ ଗଡ଼ି ଚାଲିଛନ୍ତି ଏବଂ ଆଉ ଅଳ୍ପ ବାଟ ରହିଛି ପହଞ୍ଚିବା ପାଇଁ ଯଥାସ୍ଥାନରେ। ମୁହଁ ଆପଣ ଦେଖନ୍ତୁ, ମୁଖ ଭାଗ କୋଉ ପଟକୁ ଅଛି, ଅରଣ୍ଡା ଦେଖୁଛନ୍ତି ଏବଂ ମୁଖ ଭାଗ କୋଉ ପଟକୁ ଅଛି। ତେଣୁ ସେ ହିସାବରେ ଇଏ ରଥ ଆଗକୁ ଆଗକୁ ଚାଲିଛନ୍ତି। କାହାର ନା ବଳଭଦ୍ରଙ୍କ ରଥ। କିଭଳି ଭାବରେ ସେ କେମିତି ଗଡ଼ଉଛନ୍ତି। ଏବଂ କିନ୍ତୁ ଆଜିର ଗୋଟିଏ ଦର୍ଶନ, ରଥ ଚଞ୍ଚଳ ଗତିରେ ଯିବେନି, ଏତେ ଜୋର ଯାଉନାହାନ୍ତି, କାରଣ ଆଗକୁ ଯାଇ କିଛି ବାଟ ରହିବାକୁ ପଡ଼ିବ। ଗୁଣ୍ଡିଚା ବାହୁଡ଼ା ରଥରେ କ'ଣ ହୁଏ ନା, ଗୁଣ୍ଡିଚାର ଗୋଟିଏ ଲକ୍ଷ୍ୟ, ଏଇ ଜାଗାରୁ ଆମେ ଏଇ ଜାଗାକୁ ନବା ସିଧା। ଆରକ୍ଷୀ ବାହିନୀ ମାନେ ଦେଖୁଛନ୍ତି ଚକ, ଯେଉଁ ଚକ ଗଡ଼ୁଛି, ଅଖ ଘୁରୁଥିଲେ ଚକ ଘୁରୁଥିବ, ଘୁରୁଥିବ ପରା ପହି, ତୁମର ଆମର କଥା ହେବା ପାଇଁ ବେଳ ତ ଅଣ୍ଟଇ ନାହିଁ। ଇଏ ଅଖ ଘୁରୁଛି, ଚକ ଘୁରୁଛି, ପହି ଯାହାକୁ କୁହାଯାଏ ଘୁରିବା। ଏବଂ ଏଠି କେବଳ ଏକମାତ୍ର ମହାପ୍ରଭୁଙ୍କ କଥା ବ୍ୟତୀତ ଆଉ କିଛି କଥା ନଥାଏ। କିନ୍ତୁ ମହାପ୍ରଭୁଙ୍କ କଥା କହିବା ପାଇଁ ସମକକ୍ଷ ଏପର୍ଯ୍ୟନ୍ତ ଏଯାବତ୍ କେହି ମଧ୍ୟ ହେଇନାହାନ୍ତି। କାରଣ ଗୋଟେ ବଢ଼ିଆ କଥା ଆସେ, ତାଙ୍କ କଥା ହିଁ କେବଳ ଶ୍ରେଷ୍ଠ, ଆଉ ସବୁ ତାଙ୍କ କଥା ବିନା ହିଁ ଅକଥା। ଏ ସଂସାରରେ ଯାହା ସବୁଠାରୁ ଶ୍ରେଷ୍ଠ କେବଳ ତାଙ୍କରି କଥା, ତାଙ୍କ କଥା ବିନା ଆଉ ସବୁ ଅକଥା। ତେଣୁକରି ବର୍ତ୍ତମାନ କେଡ଼େ ସୁନ୍ଦର ଭାବରେ ଧୀରେ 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 ନିକଟବର୍ତ୍ତୀ ନିକଟବର୍ତ୍ତୀ, ସନେଇ ପନ୍ଥା ସନେଇ କନ୍ଥା, ଅର୍ଥାତ୍ ଧୀରେ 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 ପହଞ୍ଚିବାରେ, ମାନେ ଆଉ ଅଳ୍ପ ବାଟ ଅଛି, ପହଞ୍ଚିବାରେ ଲାଗିଲେଣି, ଯେ କି ତାଳଧ୍ୱଜ ରଥ। ମଝିରେ ରହିବେ ସୁଭଦ୍ରାଙ୍କ ରଥ ଏବଂ ଗୋଟିଏ ପାର୍ଶ୍ୱରେ ଅର୍ଥ ଯେଉଁ ରଥ ଇଏ ହେଉଛି ଦକ୍ଷିଣ ମୋଡ଼, ଆଉ ବଳଭଦ୍ର ହେଉଛନ୍ତି ଦକ୍ଷିଣ ତତ୍ତ୍ୱ, ଦକ୍ଷିଣାଚାର ପରମ୍ପରା, ଯାହା ଆଚାର୍ଯ୍ୟ ପରମ୍ପରା। ଆପଣ ଆଚାର୍ଯ୍ୟ ପରମ୍ପରା ରାମାନୁଜାଚାର୍ଯ୍ୟ, ସନ୍ଥ ବଲ୍ଲଭାଚାର୍ଯ୍ୟ, ନିମାକାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, ଅର୍ଥାତ୍ ଏସବୁ ଆଚାର୍ଯ୍ୟ ଯିଏକି ଶଙ୍କରାଚାର୍ଯ୍ୟ, ଏମାନଙ୍କ କଥାକୁ ଦେଖିଲେ ସବୁ ଦକ୍ଷିଣ ଭାରତର କଥା। ଏବଂ ଏପଟେ ଗୁରୁ ପରମ୍ପରାରେ ଆପଣମାନେ ସନ୍ଥ ତୁଳସୀ କୁହନ୍ତୁ, ସନ୍ଥ କବୀର କୁହନ୍ତୁ, ଅର୍ଥାତ୍ ଏଠି ଗୁରୁ ପରମ୍ପରାରେ ଏମାନଙ୍କୁ ସମସ୍ତଙ୍କୁ ଆପଣ ନେବେ। ଗୁରୁ ଗୋବିନ୍ଦ ସିଂ, ଯାହାଙ୍କୁ କୁହାଯାଏ ଗୁରୁ ଗୋବିନ୍ଦ ଦୌ ଖାଡ଼େ, ଅର୍ଥାତ୍ ଗୋବିନ୍ଦଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଗୁରୁ ଗୋବିନ୍ଦ ସିଂ, ପଞ୍ଜାବର ଗୁରୁ ଗୋବିନ୍ଦ ସିଂ ବର୍ତ୍ତମାନ ଧୀରେ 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 ନେଇ ପହଞ୍ଚେଇ ଦେଲେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଅତି ମାନେ ଯେମିତି ଗାଡ଼ି ପାର୍କିଂ ହୁଏ ବ୍ୟାକ୍ ଗିଅର ପକେଇକି, ମାନେ ପଛୁଆ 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 ଆଣିକି ବାସ୍ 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 ବାସ୍, ଆଉ ଟିକେ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାহ, କେଡ଼େ ସୁନ୍ଦର ଭାବରେ ଏଇଠି ଆଗକୁ ଯାଇକି ରହିଲେ। ବ୍ରେକ୍। ଦିଟି ଯାକ ରଥ ସମାନ ଭାବରେ ଦେଖନ୍ତୁ। ଆପଣ ଚିନ୍ତା କରନ୍ତୁ, ସେ ଭିଡ଼ିଲା ବାଲାଙ୍କୁ ଧନ୍ୟ, ସେ ରଖିଲା ବାଲାଙ୍କୁ ଧନ୍ୟ, ନେଲା ବାଲାଙ୍କୁ ଧନ୍ୟ, ତାଙ୍କୁ ଚାଳନା କଲା ବାଲାଙ୍କୁ ଧନ୍ୟ। ଏ ତ 100 ଲୋକ ଟାଣୁଛନ୍ତି, 100 ଲୋକ ମିଶିକି ଗୋଟେ ଗାଡ଼ିକି ଟାଣୁଛନ୍ତି, କୁଆଡ଼େ ପଳେଇବ? ସୁନ୍ଦର ଭାବରେ ଯଥା ସ୍ଥାନକୁ ଆରୋହଣ କଲେ। ତେଣୁକରି ଏଠି ଆପଣମାନେ ଦେଖିଲେ ବଳଭଦ୍ର ରଥ ଏବଂ ମା ଦେବ ବିଜୟା ରଥ, ଅର୍ଥ ମା ସୁଭଦ୍ରାଙ୍କ ରଥ ବିଜୟା ରଥ, ତାଳଧ୍ୱଜ ଏବଂ ଏପଟେ ଦେବୀ ରଥ, ଇଏ ଉଭୟ ଏକା ସାଙ୍ଗରେ ସମାନ୍ତରାଳ ଅବସ୍ଥାରେ ସିଧା ଆପଣମାନେ ଦର୍ଶନ କରୁଛନ୍ତି। ୟା ପରେ ପାଳି କାହାର? ଶ୍ରୀନୋ ଶ୍ରୀନିବାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ପାଳି। କ'ଣ ଆଜି ରଥ, ଜଗନ୍ନାଥଙ୍କ ରଥ ଟଣା ହବ ନା ନାହିଁ, ରହିବ କାଲି ପାଇଁ? ଆଁ ନାଇଁ, ଟାଣି ଦିଅନ୍ତୁ, କ'ଣ ହେଉଛି? ନାଇଁ, ମୁଁ ଏଠି ବସି କହିଦେଲି, ଆଲୋ ବୋପାଲୋ, ମୁଁ କିଏ କହିବାକୁ? ନା ନାଇଁ ନାଇଁ, ସେ କଥା ନୁହଁ, ମୁଁ କିଏ ସେ, କିନ୍ତୁ ଗୋଟେ ଦିନରେ କାମ ସରିଗଲେ ଗଲା, କାହିଁ ଆଉ ଗୋଟେ ଜଞ୍ଜାଳ କାଲିକି ରଖିବା? ପୁଣି ଯଦି ଦେଖିବା କାଲିକି ଜଞ୍ଜାଳ, ମହାପ୍ରଭୁ ରଥ ଟଣା ହବ, ପୁଣି ରାସ୍ତା ବନ୍ଦ ରହିବ, ଏସବୁ ରହିବ। ତେବେ କ'ଣ ହଉଛି ଏସବୁ ତ ଆମେ ଜାଣିବା ନିଶ୍ଚିତ ଭାବରେ। ଆପଣମାନେ କୁଆଡ଼େ ଯିବା ଦରକାର ନାହିଁ, ଏମିତି ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି। ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଏଯାବତ ଆପଣ ଜୟ ଜଗନ୍ନାଥ ଟିଭିରେ ପୁରା ଏକଦମ ଜଡ଼ି ହେଇକି ରହିଛନ୍ତି ଆଉ ସମସ୍ତେ ଜେଜେଙ୍କ କୃପା ପାଉଛନ୍ତି। ମହାପ୍ରଭୁ ଯେ ସମସ୍ତଙ୍କ ଜେଜେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏ ଅଧମ ନିଶ୍ଚିତ ଭାବରେ ଅନୁରୋଧ କରିବ, ବହୁତ ସମୟ ମାନେ କିଛି ବକ୍ତବ୍ୟ ଦେଲାଣି, ତେଣୁ ଭଜନ ଶୁଣିବାକୁ ଏ ଅଧମର ମଧ୍ୟ ମନ ହେଲାଣି। ତେଣୁ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏବଂ ଯିବା ପୂର୍ବରେ ଅଧମ ସେଇ ଗୋଟିଏ କଥା ବାରମ୍ବାର କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।